ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଶୁଣ ଶୁଣ ଶୁଣ,
ଆଜି ହଉଛି ଗଣେଶ ପୂଜା। ମନ ଭରି ଭୋଗ ଖାଇବେ, ଠାକୁରଙ୍କୁ ମନ ପ୍ରାଣ ଦେଇ ପୂଜା କରିବେ।
ଗୁଡି, ଆଜିକାଲି ତ ଝିଅମାନେ ଯେଉଁଭଳିଆ ହୃଷ୍ଟପୃଷ୍ଟ ହେଲେଣି, ଆହୁରି ଭୋଗ ଖାଇବା କଥା କହୁଛ, ଆହୁରି ହୃଷ୍ଟପୃଷ୍ଟ ହେଇଗଲେ ପୁଣି ଟେନସନ୍ ହେଇଯିବ ସେମାନଙ୍କର।
ଝିଅମାନେ କାହିଁ ହୃଷ୍ଟପୃଷ୍ଟ ହେଲେ, ପୁଅମାନେ ହୃଷ୍ଟପୃଷ୍ଟ ହେବାକୁ ବାପା ମନା କରିଛନ୍ତି?
ପୁଅମାନେ ବେଶୀ ଜିମ୍କୁ ଯାଉଛନ୍ତି। ଦେଖ, ଯେତେ ବଲିଉଡ ଆକ୍ଟର ଦେଖ, ସମସ୍ତେ ଏକଦମ ସେ ଫିଟ୍ ରହୁଛନ୍ତି, ଯେମିତିକି ଫିଟ୍।
ତାପରେ ଜିମ୍ରେ ଯାଇକି କ'ଣ ହୁଏ ଆମେ ନ୍ୟୁଜ୍ରେ ବି ପଢୁ।
ହଁ, ଡେଫିନେଟଲି। ଦେଖନ୍ତୁ, ପୁଅମାନେ କେତେ ଫିଟ୍ ରୁହନ୍ତି। ଏଇ ଫିଟନେସ୍ ରହିଥିବା ସହିତ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଥିବା ଆମ ଆକ୍ଟରମାନେ ସବୁବେଳେ ଚେଷ୍ଟା କରିଥାନ୍ତି। ଯେମିତିକି ନ୍ୟୁଜ୍ 7ରେ ଆପଣମାନେ ଦେଖନ୍ତି ପ୍ରତ୍ୟେକ ଦିନ ନୂଆ କଥାଟିଏ, ଯାହା ହସ ମାଧ୍ୟମରେ ଆପଣଙ୍କୁ ପୁରା ଏକଦମ ଛୁଞ୍ଚି ଦେଇକି ଆପଣଙ୍କ ଦେହ ଭିତରେ ପଶି ପାରିଥାଏ।
ହଁ, ମାନେ ନାକଟା ଏମିତି ନ ଧରି ଟିକେ ଏମିତି ଧରିଲେ ଟିକେ କାଳେ ସିଧା ଲୋକ ବଙ୍କା ଆଉ ବଙ୍କା ଲୋକ କାଳେ ଟିକେ ସିଧାରେ ବୁଝିପାରିବେ।
ଏବଂ ଏଇ ସିଧାକୁ ବୁଝେଇବା ପାଇଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆସେ ଶୁଣ ଶୁଣ ଶୁଣ, ଯାହାକୁ ଫିଲର ମାଧ୍ୟମରେ ଆପଣ ଦେଖନ୍ତି ଏବଂ ଯାହାର ଆଜି ହେଉଛି 500ତମ ଅଧ୍ୟାୟ ଆଜି ନ୍ୟୁଜ୍ 7ରେ ଦେଖିବାକୁ ପାଇବେ। ସୋ ଏଇ 500ତମ ଅଧ୍ୟାୟକୁ ଆଜି ଆମେ ସେଲିବ୍ରେଟ୍ କରୁଛନ୍ତି। ଏ 500ତମ ଅଧ୍ୟାୟର ଆଜି ସେଲିବ୍ରେଟ୍ ହେବ ଶୁଣ ଶୁଣ ଶୁଣର। ବିଭିନ୍ନ ସମୟରେ ବିଭିନ୍ନ ଭାଷାର ବିଭିନ୍ନ କାତର କଥା ଗୁଡ଼ିକ ଆପଣମାନେ ଦେଖିଥାନ୍ତି, କେତେବେଳେ ତେଲୁଗୁ ତ କେତେବେଳେ ବଙ୍ଗାଳୀର କଥା। ଏବଂ ଦୁଇ ଜଣ ଓଡ଼ିଶାକୁ, ଓଡ଼ିଆ ମାଟିକୁ ଭଲ ପାଉଥିବା ଲୋକ ଖବରକାଗଜ ଭିତରୁ କିଭଳି ଭାବେ କଥାଟିକୁ ବାହାର କରି ଆପଣଙ୍କ ପାଖରେ ପହଞ୍ଚାନ୍ତି ଶୁଣ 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 ମାଧ୍ୟମରେ, ସେ ବିଷୟରେ ଆଜି କଥା ହେବା।
ଆଉ ଯେତେବେଳେ ସେମାନେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ହସେଇବାର ମାଧ୍ୟମଟାକୁ ସେମାନେ ସବୁବେଳେ ଠିକ୍ ହିଁ ରାସ୍ତା ବାଛିଛନ୍ତି। ହସ ଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ହସ ଦ୍ୱାରା ଠିକ୍ ଜିନିଷକୁ କହିପାରିବା। ହସୁ ହସୁ ଏମିତି ଗୋଟେ ପିନ୍ଟେ ମାରିଦେବା, ସାମ୍ନା ଲୋକଟା ଭାବିବ ମୁଁ ହସିବି ନା ଉପରେ ଭାବିବି, ସେ ସବୁ ଜିନିଷ। କିନ୍ତୁ ଆଜ୍ଞା କହିବେ ଥଟ୍ଟାରେ କହୁଥିଲି ନା, ଆଉ ଆପଣ କାହିଁ ଦେହକୁ ନେଉଛନ୍ତି?
ୟେସ୍, ତେବେ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଶୁଣ ଶୁଣ ଶୁଣର ବରିଷ୍ଠ ଅଭିନେତା ଶ୍ରୀ ଦେବୀ ବାରିକ ମହୋଦୟ ଉର୍ଫ ଦେବୀ ଦତ୍ତ ବାରିକ ମହୋଦୟ। ନମସ୍କାର ଦେବ ଭାଇ, କଂଗ୍ରାଚୁଲେସନ 500ତମ ଅଧ୍ୟାୟ ପାଇଁ।
ନମସ୍କାର ଭାଇ।
Thank you.
ମାନେ ଆପଣ ଜେନେରାଲି ବି ଏମିତି କଥା ହଉଛନ୍ତି, ସେ କ୍ୟାରେକ୍ଟର ଅଛନ୍ତି ବୋଲି ସେ କ୍ୟାରେକ୍ଟର ଭଳିଆ କଥା ହଉଛନ୍ତି?
ନା, ଜେନେରାଲ।
ବେଳେବେଳେ ହଉଥିବ ସେମିତି, ସେ କ୍ୟାରେକ୍ଟର ଭିତରେ କଥା ରହିଯାଉଥିବେ।
ଏଇଟା ପିନ୍ଧିଦେଲେ ସେ କ୍ୟାରେକ୍ଟର ପଳାଏ।
ପଳେଇ ଆସିଛି କି? ହଁ,
ଏବଂ ଏ ଶୁଣ ଶୁଣ ଶୁଣର ଆଉ ଜଣେ ବରିଷ୍ଠ ଅଭିନେତା, ଯିଏକି ଆମ ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କରିଛନ୍ତି, ତାଙ୍କ ହସ, ତାଙ୍କ ଷ୍ଟାଇଲ ଆଉ ତାଙ୍କ ଅନ୍ଦାଜ ସବୁଠୁ ନିଆରା, ସେ ହେଲେ ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଦେବୁ ବ୍ରହ୍ମା ମହୋଦୟ ଆମ ସହିତ ଅଛନ୍ତି। ଭାଇ ନମସ୍କାର।
ନମସ୍ତେ ନମସ୍ତେ।
ମାନେ ଦେବୀ ଦେବ ଦି ଜଣ ଯାକ ଅଛନ୍ତି ବାସ୍।
আমি ভালো আছেন।
ହଁ,
ଇଏ ଯୋଉ ଚରିତ୍ରଟି ଆପଣଙ୍କୁ ବଙ୍ଗାଳୀ ଚରିତ୍ରଟି, ଆପଣ ବି ରହିଯାଉନି ତ ସେ ଚରିତ୍ର ଭିତରେ?
আমি তো আছেন।
ଆଚ୍ଛା।
ଆମେ ଅଛେ।
হ্যাঁ, ইন that character আমি আছেন।
ଏବଂ ଦି ଜଣଙ୍କୁ କାନ ମୋଡ଼ିକି ବାଟ ଚଲେଇ ପାରୁଥିବା ଏବଂ ଏଇ ଯୋଉ କରେଣ୍ଟ ଆଫେୟାର ଭିତର କଥା ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଥିବା ବରିଷ୍ଠ ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି, ଶୁଣ ଶୁଣ ଶୁଣର ଆମ ପ୍ରିୟ ଜିତେନ୍ଦ୍ର ମହାପାତ୍ର ମହୋଦୟ। ନମସ୍କାର ଜିତେ,
ନମସ୍କାର।
ନିର୍ଦ୍ଦେଶକ ପ୍ରଯୋଜକ ମହୋଦୟଙ୍କୁ ପୁଣି ଥରେ ସ୍ୱାଗତ ଆମ ଶୋକୁ।
Thank you,
ବହୁତ ବହୁତ congratulation ଆପଣ ତିନି ଜଣଙ୍କୁ 500ତମ
ହଁ,
thank you, thank you.
ଅଧ୍ୟାୟ।
ତ ଏଇ କନସେପ୍ଟଟା କେମିତି କ'ଣ ମାଇଣ୍ଡକୁ ଆସିଥିଲା ଜିତୁ ଭାଇ?
ଜିତୁ ଭାଇ?
ପ୍ରଥମେ କରେଣ୍ଟ ଆଫେୟାର୍ସର ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ଯେତେବେଳେ ବାହାରିଲେ, ମୁଁ କହିଲି କରେଣ୍ଟ ଆଫେୟାର୍ସ ମାନେ ଡେଲି ଯାହା ଯାହା ନ୍ୟୁଜ୍ ଆସୁଛି, ଆଉ ଗାଁ ଗହଳିରେ ବହୁତ ଗୁଡ଼ିଏ ସମସ୍ୟା ରହୁଛି, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସିଷ୍ଟମ୍ ପାଖରେ ପହଞ୍ଚି ପାରୁନି। ତେଣୁ ଆମେ କାହାକୁ ଡାଇରେକ୍ଟଲି ହଟ୍ କରିବାର ନାହିଁ। ତେଣୁ ଗୋଟେ ଯଦି ଯେଉଁ ଯୋଜନା ଗୋଟେ ହେଉଛି, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେଇପାରୁନି, ମାନେ ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନି, ଲୋକ ସମସ୍ୟା ଭିତରେ ଅଛନ୍ତି, କେଉଁ ସ୍କୁଲରେ ପାଣି ନାହିଁ, କେଉଁ ସ୍କୁଲରେ କରେଣ୍ଟ ନାହିଁ, ସେସବୁ ଯେଉଁ ମାନେ ଓଡ଼ିଶାର କୋଣ ଅନୁକୋଣର ଖବରଟାକୁ ଆମେ ଗୋଟେ ମାଧ୍ୟମରେ ପହଞ୍ଚେଇବା। କେମିତି ପହଞ୍ଚେଇବା ମାନେ ଯେମିତି ଆଗରୁ ଥିଲା ଗୋଟେ ଧେଣ୍ଡୁରା ବାଜୁଥିଲା, ଶୁଣ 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 ବୋଲି ଡାକି ଧେଣ୍ଡୁରା ବାଜୁଥିଲା।
ହୁଁ ହୁଁ ହୁଁ
ମୁଁ କହିଲି ଆମେ ସେଇ ଧେଣ୍ଡୁରା ବଜେଇକି ରାଜା ଆମେ ସେଇ ଧେଣ୍ଡୁରା ବଜେଇକି ଲୋକଙ୍କୁ ଡାକିବା, ଆଉ ସେ ଦୁଇ ଜଣ କହିବେ, ଆଉ ଦୁଇ ଜଣଙ୍କ କ୍ୟାରେକ୍ଟର ମୁଁ ଗୋଟେ ଫିକ୍ସ କରୁଛି, ଭାବୁଛି ଯେ ଏଇ ଆଉ ଜଣେ ତେଲୁଗୁ ମିକ୍ସ ଆଉ ଜଣେ ବେଙ୍ଗଲୀ ମିକ୍ସ, ଦୁଇ ଜଣ ଯାକ କଥା ହେଉଛନ୍ତି।
ରାଜା ରାଜୁଡ଼ା ସମୟରେ ଗୋଟେ କଥା। ଆଚ୍ଛା।
ଆଚ୍ଛା, ଦି ଜଣ ଯାକ ଓଡ଼ିଶାକୁ କାହିଁକି ଆଣିଲେ? ମାନେ ଦି ଜଣ ଯାକ, ମାନେ ଏଇ ଯୋଉ ଜିନିଷଟା କାହିଁକି ମୁଣ୍ଡ ଭିତରେ ଆସିଥିଲା?
ଆମ ଓଡ଼ିଶାରେ ଏମିତି ବହୁତ ଚରିତ୍ର ଅଛନ୍ତି, ମାନେ ତେଲୁଗୁ ମିକ୍ସ ବାଲା ଅଛନ୍ତି, ବେଙ୍ଗଲୀ ମିକ୍ସ ବାଲା ବି ଅଛନ୍ତି।
ଆଜ୍ଞା,
ତେଣୁ ଦୁଇ ଜଣ ଯାକର କଥାବାର୍ତ୍ତାରେ ଯେହେତୁ ଟିକେ ତାରତମ୍ୟ ରହିବ ଆଉ ମାନେ କେମିଷ୍ଟ୍ରିଟା ଟିକେ ଜମିବ, ସେଇ ହିସାବରେ ସେ କ୍ୟାରେକ୍ଟର ଦୁଇଟାକୁ ଫାଇନାଲ୍ କଲୁ।
ଯେହେତୁ ଏଇସବୁ କନସେପ୍ଟ କଲାବେଳେ ସବୁବେଳେ ନୂଆ ଚରିତ୍ର କଥା, ନୂଆ ପିଲାଙ୍କ କଥା ଭାବନ୍ତି, କିନ୍ତୁ ଆପଣ ଦି ଜଣ ରେସ୍ପେକ୍ଟେଡ୍ ସିନିୟର ଆକ୍ଟରଙ୍କୁ ନେଲେ, ସହଜ କାମ କରିବା?
ହଁ
କାରଣ ରେସ୍ପେକ୍ଟେଡ୍ ସିନିୟର୍ସ ମାନଙ୍କ ପାଖରେ ବହୁତ କଥା ଥାଏ,
ହଁ
ଆଉ ସବୁଠୁ ବଡ଼ କଥା ହେଲା ଏଇ ଜିନିଷକୁ କାନଭାସ୍, ଆଉ ସମସ୍ତେ ସିନେମା ଲୋକ, ସମସ୍ତେ ଚଳଚ୍ଚିତ୍ର ଦୁନିଆର ଲୋକ, ବଡ଼ କାନଭାସ୍ ଲୋକ,
ସିଏ ବି ଆପଣମାନଙ୍କୁ।
ହଁ।
ତାକୁ ଛୋଟ କରିବା, ଟେଲିଭିଜନ ଦେବା ଗୋଟେ ଅଲଗା।
ନାଇଁ, ଇଏ ଯେତେବେଳେ କନସେପ୍ଟ, ଯେତେବେଳେ ମୁଁ ଆସିକି ଦେବ ଭାଇ ସାଙ୍ଗେ କଥାବାର୍ତ୍ତା ହେଲି, ପ୍ରଥମରୁ ବି ଜୀବନ ପଣ୍ଡା ଥିଲେ ଆମ ସାଙ୍ଗରେ,
କଷ୍ଟଦାୟକ ବି ଥାଏ।
ଆଜ୍ଞା।
ଆଜ୍ଞା।
ଦୁଇ ଜଣ ସାଙ୍ଗେ କଥା ହେଲେ, ସେମାନେ ଦୁଇ ଜଣ କହିଲେ, ମାନେ ବହୁତ ଖୁସି ହେଇଗଲେ, କହିଲେ ଆରେ ଇଏ ଭଳିଆ କନସେପ୍ଟ ତ ବହୁତ ବଢ଼ିଆ ନୂଆ କନସେପ୍ଟ ଗୋଟେ ଆସୁ, ଦେଖିବା କରିବା।
ହୁଁ ହୁଁ
କରିଦେଲେ। ତାଙ୍କର ଅବଶ୍ୟ ଟିକେ ଅଫିସିଆଲ ଗୋଟେ ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ସେ ତାଙ୍କ ପ୍ରମୋସନ୍ ହେଲା, ସିଏ ଆସିପାରିଲେନି। ପୁଣି ଦେବ ଭାଇ ଜଏନ୍ କଲେ।
ଜଏନ୍ କଲେ ଆମକୁ।
ଦେବ ଭାଇ ଆମ ରିକ୍ୱେଷ୍ଟ ରଖିଲେ, ପୁଣି ଦେବ ଭାଇ ବି ଏ କନସେପ୍ଟକୁ ବହୁତ ଖୁସି ହେଲେ, କହିଲେ ନାଇଁ ଆମେ ବି ଏଇଟା କଣ୍ଟିନ୍ୟୁ କରିବା।
ଦେବ ଭାଇ, ଆପଣ ଜଣେ ତେଲୁଗୁ ଚରିତ୍ର କରିବେ ଏବଂ ସେ ଚରିତ୍ର କଥାଟି ଆପଣଙ୍କ ନିଜସ୍ୱ ଥିଲା ନା ଜିତୁ ଭାଇ ଆପଣଙ୍କୁ କହିଥିଲେ ତେଲୁଗୁ ଚରିତ୍ର କଥା?
ନା ନା, ମୋତେ ସେ ହିଁ କହିଥିଲେ, କହିଲେ ତୁମ ଚରିତ୍ର ଅରିଜିନାଲ୍ କ୍ୟାରେକ୍ଟର ସେଠିକି ଆସିବ, ତେଲୁଗୁ ମିକ୍ସଡ ଓଡ଼ିଆ, ତେଣୁ ଆପଣ ସେଇଟାକୁ କରିବେ। ତେଣୁ ମୁଁ କହିଲି, ମୁଁ ରାଜି ହେଇଗଲି, ଫଟାସ୍ କିନି ରାଜି ହେଇଗଲି। ମୁଁ କହିଲି ଠିକ୍ ଅଛି।
ଓଡ଼ିଆ ତେଲୁଗୁ କହୁନ, ତେଲୁଗୁ କହେ।
ହଁ। ହଁ।
ହଁ
ହଁ, ତାଙ୍କେ କହିଲେ କହିବା ପାଇଁ।
ତାଙ୍କର କହୁଛନ୍ତି ଯେ ଆମେ ତେଲୁଗୁରେ କହିବାକୁ ପାଇଁ।
ଆଚ୍ଛା, ତେଲୁଗୁରେ ଆଜ୍ଞା କହିଲେ ଆଜ୍ଞା ନା?
ଆଚ୍ଛା,
ହଁ, ବୋଲେ ఎందుకు ବଡ଼ ବଡ଼ ଉନ୍ନତି ବୋଲେ କହିଲେ ତ କେ ବୁଝିପାରିବନି,
ହଁ,
ନାଇଁ ନାଇଁ।
ହେଲେ କାହିଁକି ବଡ଼ ବଡ଼ ହେଉଛୁ ବୋଲେ ସେଇଟା ତାର ଓଡ଼ିଆ ମିନିଂ।
ଆଚ୍ଛା।
ସେଥିପାଇଁ ମୁଁ ତାକୁ କହିଲି, ମୁଁ କହିଲି ଠିକ୍ ଅଛି, ତୁ ଯେଉଁ କଥା କହିବୁ ଆମେ ସେ କଥାରେ ରାଜିରେ ବାବୁ, ତୁ ଯେତେବେଳେ କହିବୁ ସୁଟିଂ କରିବା କଥା ମୁଁ କରିବି। ଇଭିନ୍ ଯେଉଁଦିନ ସୁଟିଂ ହେଲା, ଫାଷ୍ଟ ପାଇଲଟ୍ ସୁଟିଂ ହେଲା, ସେଦିନ ମୋର ଆମ୍ମା ଚାଲି ଯାଇଥିଲା। ଆମ୍ମା ଯିବାର ଫୋର୍ଥ ଡେ ନା, ଫୋର୍ଥ ଡେ ହେଇଥିଲା, ମୁଁ ସେଦିନ ଯାଇକି ସୁଟିଂ କରିକି ଆସିଥିଲି,
ହଁ ହଁ।
ଆଚ୍ଛା,
ଯେଉଁଟାକି ମୁଁ କର୍ତ୍ତା କ୍ରିୟା ଧରିଥିଲି, ସବୁ କରିଥିଲି। ତାଙ୍କେ କହିଥିଲେ, ମୁଁ କହିଲି 5ଟା ପୂର୍ବରୁ ମୋତେ ଛାଡ଼ିବୁ ରେ ଯାହା ହେଲେ ବି। ସେ କିନ୍ତୁ ବହୁତ କଷ୍ଟ କରିକି 5ଟା ପୂର୍ବରୁ ମୋତେ ଛାଡ଼ିଥିଲା। ଆଉ ଭାରି କଷ୍ଟରେ ମୁଁ ସେଦିନ କରିଥିଲି, ଖାଲି ପେଟରେ ଭୋକରେ କରିଥିଲି। ଆଉ ସେଇଟା ବର୍ତ୍ତମାନ ଭଲ ପାଉଛନ୍ତି 500 ଏପିସୋଡ଼କୁ। ଆଉ
ବିଲକୁଲ।
ସେଇଟା ହିଁ ଗୋଟେ କଳାକାରର କଷ୍ଟ କି ସେ ସବୁ କଷ୍ଟକୁ ପେଟରେ ଚାପି ରଖେ ଆଉ ଆପଣଙ୍କୁ ହସେଇବା ପାଇଁ ସବୁବେଳେ ଆଗରେ ଥାଏ।
ଦେବ ଭାଇ, ଆପଣ ବଙ୍ଗାଳୀ ଚରିତ୍ର କଥା ଯେହେତୁ।
ଏଇଟା ବି ଆପଣଙ୍କର ଆଇଡିଆ ଥିଲା ନା ଜିତୁ ଭାଇ?
ନାଇଁ, ସବୁ ତ ଜିତୁ ଭାଇ, ଇନ୍ ଟୋଟାଲ হলো ଜିତୁ ଭାଇ।
ଜିତୁ ଭାଇ ଜିନ୍ଦାବାଦ।
ଆଜ୍ଞା।
আমি হলো একটু କିଟ୍ କିଟୋ বলছি না, କିଟୋ ବୁଝছি ନା?
ସେଇଟା ବୋଲଛି।
ହଁ, କିଟୋ। ସେ ଯେତେବେଳେ ଆସିକି ମୋତେ କହିଲେ ବଙ୍ଗାଳୀ କହିବାକୁ, ଆକ୍ଚୁଆଲି ମୁଁ ବଙ୍ଗାଳୀ ଏତେ କହେ, ସାଙ୍ଗସାଥିଙ୍କ ସାଙ୍ଗେ ଥଟ୍ଟା ପରିହାସ କରେ, ଲୋକଙ୍କୁ ମିଛ ସତ କହି ହସାଏ, କିନ୍ତୁ ଏମିତି ଗୋଟେ ପର୍ଟିକୁଲାର ଡାଇଲଗ୍ ଆସିବ ମୁଁ ବଙ୍ଗାଳୀ କହିବି, ଏଇଟା କେବେ ଭାବିନଥିଲି।
ହଁ, କହ।
ସେଇଟା ମୋତେ ସୁବିଧା ହେଇଗଲା କ'ଣ, ଏଇ ଯେଉଁ ବାବୁ ଆପଣଙ୍କୁ ଦେବୀ ବାରିକ ହେଲେ ତେଲୁଗୁରେ କହିଲେ, ସେ ଆକ୍ଚୁଆଲି ବଙ୍ଗାଳୀରେ ବହୁତ ଫ୍ଲୁଏଣ୍ଟ, 100 to 100%।
ହୁଁ ହୁଁ ଦେବ ଭାଇ।
ଆଚ୍ଛା, ଦେବ ଭାଇ।
ହଁ, ତେଣୁ ମୁଁ କ'ଣ କଲି, ଯେତେବେଳେ ଏଇଟା ଆକ୍ଚୁଆଲି ଓଡ଼ିଆ ବଙ୍ଗାଳୀ ମିକ୍ସ, ମୁଁ ଯେଉଁ ପର୍ଯ୍ୟନ୍ତ ଗଲି ନ କହି କହି ବଙ୍ଗାଳୀ ସେ ପର୍ଯ୍ୟନ୍ତ ବଙ୍ଗାଳୀ, ଯେଉଁଠି ନ କହିପାରିଲି ଓଡ଼ିଆ କହିଲି, ଓଡ଼ିଆ ବଙ୍ଗାଳୀ ମିକ୍ସ ହେଇଗଲା, କିଛି ଅସୁବିଧା ନାହିଁ।
ଆଚ୍ଛା। ହଁ ହଁ, ଆଜ୍ଞା।
ଆଚ୍ଛା,
କିନ୍ତୁ ସିଏ ବର୍ତ୍ତମାନ ପ୍ରାୟ 6 ମାସ ହେଇଯିବଣି, ସେ ମୋତେ ବହୁତ ଗାଇଡ଼ କରୁଛନ୍ତି।
ଓକେ।
ଟିପିକାଲ ୱାର୍ଡ଼ସ୍ ଅଛି ଯେଉଁଟାକି, ହଁ, ଟିପିକାଲ
ଏ ହଁ, ଏ ୱାର୍ଡ଼ଟାକୁ କହ।
ମାନେ ଯୋଉଟା ଟିପିକାଲ ବଙ୍ଗାଳୀ ୱାର୍ଡ।
ୱାର୍ଡ଼ସ୍ ଅଛି।
ହଁ,
ତାହେଲେ ମୁଁ ଆଗରୁ କହିଲି କିଛି କିଛି ନା କିଛି ହେବନି, କିଛୁ ଏମିତି ଶୁଣ, ତାମାନେ ଆଉ କିଛି ମାନେ ସୁଦ୍ଦୁ ସୁଦ୍ଦୁ ମାନେ ଏକଦମ
କିଛି
ଏକଦମ
ମାନେ କେବଳ ସେଇଟା।
ଏକଦମ, ହଁ,
ମୁଁ କେବଳ କହିଦେଉଥିଲି ବଙ୍ଗାଳୀରେ।
କେବଳ ସେଟା।
ମୁଁ ଭାବିଲି ହଳଦ ଫଳଦ ଲାଗିଲେ ବଙ୍ଗାଳୀ, ଆମେ ଯାচ্ছি ଆମେ ଖାচ্ছি ଏମିତି କହିଦେଲେ ବଙ୍ଗାଳୀ। ନା, ତାର ଯେଉଁ ଭିତର ଅର୍ଥ ଶବ୍ଦ ଗୁଡ଼ାକ ଆକ୍ଚୁଆଲି ଦେବୀ ବାରିକ ଦ୍ୱାରା ମୁଁ ଇନ୍ସପାୟାର୍ଡ଼ ହେଲି।
ଗ୍ରାମାର୍ସ ଗୁଡାକ
ତାପରେ ମୁଁ ବର୍ତ୍ତମାନ ଧୀରେ ଧୀରେ ଭାବୁଛି ଯେ ମୁଁ ବି ଗୋଟେ ଲୋକ ସାଙ୍ଗରେ ବଙ୍ଗାଳୀରେ ଗୋଟେ 2 ମିନିଟ୍ କଥା ହେଇପାରିବି, ଭୁଲ ବାହାରିପାରେ କିନ୍ତୁ କଥା ହେଇଯିବି, ସେ ଜାଣିବ ଯେ ଲୋକଟା ଓଡ଼ିଆ ବଙ୍ଗାଳୀ ମିକ୍ସ ଲୋକଟା ଜାଣିଛି କିଛି। ସେଇ ଜିନିଷଟା ହେଲା। ଆଉ ଦେବୀ ବାରିକ ବହୁତ ସାହାଯ୍ୟ କଲା, ଯେଉଁଟାକି ଜିତୁ ବାବୁ ଥିଲେ। ଜିତୁ ବାବୁ ହେଲେ କ'ଣ ଜଣେ ଏବେ ଯେମିତି ବସିକି ହସୁଛନ୍ତି ସବୁବେଳେ ସେମିତି ହସନ୍ତି, କିଛି ତାଙ୍କର ରିଆକ୍ସନ୍ ନଥାଏ। ଧୋନି ତ 6 ମାଇଲେ ଯାହା, ବୋଲ୍ଡ ଆଉଟ୍ ହେଲେ ସେଇଆ, ସେ ଭାବିବେ ଯେ ଭବିଷ୍ୟତରେ ମୁଁ କ'ଣଟା କରିପାରିବି, ଏଇଟା ଭୁଲ ହେଇଗଲା, କ'ଣଟା କରିପାରିବି।
ଆଉଟ୍ ହେଲେ ବି
ତେଣୁ ତାଙ୍କର ଗାଇଡାନ୍ସଟା ବହୁତ ପ୍ରଖର। କାରଣ ଆମେ ଯେହେତୁ ସିନିୟର ଲୋକ, ସିଏ ବି ବହୁତ ସିନେମା ସିରିଏଲରେ କାମ କରିଛନ୍ତି, ବହୁତ ପୁରୁଣା, ସେ ଡିଲିଂସଟା ବି ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ତାଙ୍କୁ ବତେଇବା ଦରକାର ନାହିଁ, ସେ ଭାବିବା ବି ଦରକାର ନାହିଁ, ସେଇଟା ଫର୍ମାଲିଟି ସେ ପଢ଼ିଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗେ ସେ ବି କାମ କରିକି ଆସିଛନ୍ତି, ସେଇଟା ବି ଆମକୁ ଇଜି ହେଇଗଲା କରିବା ପାଇଁ କାମଟା। ଏଇଟା ହେଉଛି କଥା।
ହୃଦାନନ୍ଦ ଅଛନ୍ତି ଆମ ସହିତ।
ବାଲିଅନ୍ତାରୁ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ଜିତୁ ଭାଇଙ୍କ ସାଥିରେ କଥା ହେବି ଆଜ୍ଞା।
ହଁ, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର, କୁହନ୍ତୁ।
ଜିତୁ ଭାଇ, ଜାଣିପାରିଲେ?
କହିଲେ।
ବାଲେଶ୍ୱର ବେଣୁପୁରରୁ କହୁଥିଲି।
ହଁ ହଁ ହଁ, କୁହ।
ଆପଣଙ୍କୁ ବହୁତ ଦିନ ପରେ ଦେଖା ହେଲି।
ହଁ
ଆଜି ବହୁତ ଖୁସି ଲାଗିଲା। ମୁଁ ସବୁବେଳେ ପ୍ରୋଗ୍ରାମ ଦେଖେ ତ, ତେଣୁ ଆଜି ଆପଣଙ୍କୁ ଦେଖିଲି, ଖୁସି ଲାଗିଲା।
ହଁ ହଁ, Okay okay, thank you.
Thank you.
ଆଉ ସବୁ ଭଲ ଅଛନ୍ତି?
ହଁ ଭଲ ଅଛି, ଆଉ ତମେ କେମିତି ଅଛ?
ହଁ, ଭଲ ଅଛି ଆଜ୍ଞା। ଆଜ୍ଞା।
ବାସ୍ ଏମିତି ଦେଖୁଥାନ୍ତୁ ଆମ ଶୁଣ ଶୁଣ ଶୁଣ, ଯାହାର ଆଜି 500ତମ ଅଧ୍ୟାୟର ସେଲିବ୍ରେସନ ଚାଲିଛି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। Thank you Hruday.
ସୁନ୍ଦର ଜାଣିଲେ ବାନ୍ଧି ପାରିବ, ମଥା ସୁନ୍ଦର ଜାଣିଲେ କହିପାରିବ ବୋଲେ।
ওটা নয় গো, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର।
ମଥା ଜାଣିଲେ ନିବିବା ସୁନ୍ଦର।
ନାଇଁ, ମଥା ଜାଣିଲା ବେଳେ ତାଙ୍କର ବାଳଟା ନାହିଁ ନା, ସେଇ ଯୋଗୁରୁ ସେ କହିଲେ ଯେ ମଥାଟା ଜାଣିଲେ ତାଙ୍କର ତ
ସିରିୟସଲି କହିକି ସେଟା କହୁଥିଲା, ହଁ କରିଦିଅ। ଯଦି ତମ ଘର ହଠାତ୍ ରାତିରେ ଶୋଇଥିବ, ସକାଳୁ ଉଠିଲା ବେଳକୁ ପୁଳେ ଖଣ୍ଡେ ମୁଣ୍ଡରେ ବାଳ ହେଇଥିବ, କଣ ହବ?
ନିଜକୁ ଦେଖିକା ଡରିଯିବି।
ନିଜକୁ ଦେଖିକି ଡରିଯିବ, ପିଲା ପାଖକୁ ଆସିବେନି, ସାହି ପଡ଼ିଶା କୁକୁର ବି ଦୌଡ଼ିବେ ଦେଖିକି।
ଦୌଡ଼ିବେ, ଘରୁ ବାହାର କରିଦେବେ।
ପିଲା ବେଳେ ବାଳ ଅଛି ନା ନଥିଲା ନା?
ପିଲାବେଳୁ ଥିଲା, ଘଞ୍ଚ ଥିଲା।
ଘଞ୍ଚ ଥିଲା, ଜଙ୍ଗଲ କଟା ହେଲା ବେଳେ କଟା ହେଇଗଲା। ଆଉ ତମେ ସୁଟିଂ କରିବ ନା ତା ବାଳ ବିଷୟ ଆଲୋଚନା କରିବ? ମୁଁ ବୁଝିପାରୁନି କଥା। ଆଚ୍ଛା ରହ, ମୁଁ କାଢୁଛି କି ଖାଲି ଡ୍ରେସଟା।
ସେ ବାଳ ପାଇଁ ବର୍ତ୍ତମାନ ହାଇକୋର୍ଟ ଯାକେ କେସ୍ ଗଲାଣି।
ଆରେ ବାଳ ଅଛି ସେତିକିରେ ବର୍ତ୍ତମାନ ମୁଁ ଓଡ଼ିଶାକୁ
କଣ ଭାବିଛ କି?
ଏ ହେ କାଢ କାଢ ହେ। ଆଉ କଣ ପାରିବ ନା? ତମ ଭଳିଆ ଗୋଟେ ଚନ୍ଦା ମିଳିବ ନା ଭଳିଆ ତମ ଭଳିଆ ଗୋଟେ କାଳିଆ ଲୋକ ମିଳିବ ନା ତେଲେଙ୍ଗା ରୋଲ କରିବ?
ନା ତମେ ଏମିତି ଯୋଉ ଗ୍ୟାସ୍ ଛାଡୁଛ, ଭାରତ ଗ୍ୟାସ୍।
ନା ତମର ଗ୍ୟାସ୍ ଯୋଉ ଛାଡୁଛ ସେ ବି ମିଳିବନି। ତମ ଭଳିଆ ଚେହେରାଟା ମୂର୍ତ୍ତି ତିଆରି କଲେ ହିଁ ହବ, ଆଉ କିଛି କରିହବନି।
କେମିତି କାଢିବି?
ଆରେ ତମେ ପା ବସିଯାଉଛ କାଢିବ, ତମେ ବାହାରିଲେ ମୁଁ ବାହାରିବି ନା। ହଁ ହେଲା।
ହେଲା।
ମୁଣ୍ଡ କାଢିବନି ତ ମୁଣ୍ଡ ପୁରେଇ ଦଉଛ। ତମର ଗୋଟେ ବାୟୋ ହେଲମେଟ ନେ?
ବାୟୋ ହେଲମେଟ ଏଇଟା। ହଁ, ଆଉ ଯୁଆଡ଼କୁ ଗଲେ ସିନିୟର ସିଟିଜେନ ବୋଲି ବେଲି ଦଉଛନ୍ତି, ଚେୟାର ଫେୟାର ହେଲେ ଦେଇ ପକଉଛନ୍ତି। ଆଙ୍କେ ବାଳ ଥିବ ତାଙ୍କୁ ପଚାରିକି।
ହଁ, ତାହେଲେ ଯିଏ ନଣ୍ଡା ହେଇଥିବ ତାକୁ ତ ଯେତେ ଲଣ୍ଡା ବୋଲୁଛନ୍ତି ସମସ୍ତେ ଚେୟାର ଧରି ଗୋଡଉଥିବ।
ଓହୋ।
ସୁଟିଂ ସେଟ୍ରେ ଏଭଳି ମସ୍ତି ହୁଏ ଆଉ ହବନି ବି କାହିଁକି? କାରଣ ସମସ୍ତେ କୁହନ୍ତି ଶୁଣ ଶୁଣ ଶୁଣ, ତାଙ୍କ କଥା ଗୁଡ଼ିକ ତ ଶୁଣିବାର କଥା ଅଛି। ଗୋଟେ ବଢ଼ିଆ ଜିନିଷଟି ଆମେ ଦେଖିବାକୁ ପାଇଲୁ ସେଠି, ଆପଣ ପ୍ରମେୟ ଖବରକାଗଜଟିକୁ ଧରେଇଛନ୍ତି କ୍ୟାରେକ୍ଟରକୁ।
ହଁ।
ମାନେ ଯୋଉ ଜିନିଷଟି କରେଣ୍ଟ ଆଫେୟାରର ଯୋଉ ଜିନିଷଟି ସେଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜିନିଷଟି
କି ପେପର ପଢିକି ଆମେ ବହୁତ ଜିନିଷ ଜାଣିବାକୁ
ଜଷ୍ଟ ଆମେ ସେ ପେପର ମୁଁ ଗୋଟେ ସବୁଦିନ ବର୍ତ୍ତମାନ ଘରୁ ବର୍ତ୍ତମାନ ମୋର ଏକ୍ସରସାଇଜ ହେଉଛି, ମାନେ ମୁଁ ମର୍ଣ୍ଣିଂ ୱାକ୍ରୁ ଆସିଲା ମାନେ ମୁଁ ଘଣ୍ଟେ ପେପର ଧରି ପଢ଼େ।
ଆଚ୍ଛା।
ସେଇ ପ୍ରମେୟ କାଗଜଟି, କାରଣ ସେଥିରୁ ମୁଁ କଲେକ୍ଟ କରେ କେଉଁ ନ୍ୟୁଜ୍କୁ ନେଇକି ମୁଁ ମାନେ ଷ୍ଟୋରି କରିବି।
ଷ୍ଟୋରିଟା
ଆଉ ସବୁଦିନ ମୁଁ ବି ଘରୁ ବି ଗାଳି ଶୁଣେ, କ'ଣ ପେପରଟା ଘୋଷି ପକେଇବ ନା କ'ଣ, ଖାଇଦେବ ନା କ'ଣ, ମାନେ ଏଇଭଳିଆ ମାନେ। ତେଣୁ ମୁଁ ପେପରଟା ପୁରା ଘଣ୍ଟେ ଘଣ୍ଟେ କରେ, ପୁଣି ଦ୍ୱିପହରେ ଲଞ୍ଚ ବେଳେ ପୁଣି ଆଉ ଟିକେ ଓଲଟାଏ, ପୁଣି ମନ ବୁଝିଲାନି କାଳେ ଆଉ କେଉଁଟା ଗୋଟେ ଛାଡ଼ି ଦେଇଥିବି କି। ସେଥିରୁ ମୁଁ ମାନେ ଲିଷ୍ଟ କରେ, ଲିଷ୍ଟ କରିକି ମୁଁ ଆମର 6ଟା ଏପିସୋଡ଼ ମୁଁ ରେଡ଼ି କରେ। କେମିତି
କେତେବେଳେ ଦେବ ଭାଇ କି ଦେବ ଭାଇ ବି କହିଥିବେ କି ଆଚ୍ଛା ମୁଁ ଏଇ ଗୋଟେ ପଢିଥିଲି, ଏଇଟା କରିବା କି?
ହଁ, ସେ ଫିଡ଼ବ୍ୟାକ୍ ଦିଅନ୍ତି ମୋତେ, କହନ୍ତି ଆରେ ଅମୁକ ଗୋଟେ ଖବରଟା ହେଇଛି, ଅମୁକ ଏଇଟା କରିବେ କି? ହଁ, ମୁଁ ସେଇଟା କରୁଛି କି ମୁଁ ସେଇଟା କରିବି, ମୁଁ ଦେଖିଦେବି। ମୁଁ ଖାଲି ଦେବ ଭାଇ ଦେବ ନା, ଆମ ଏଇ ଟେକ୍ନିସିଆନ୍ ଗ୍ରୁପ୍ ବି ମୋତେ ଆମର।
କେତେ ଜଣ ଆପଣ ଟିମ୍ରେ ଅଛନ୍ତି ସବୁ ସଦସ୍ୟ?
ଆମେ 12 ଜଣ ଅଛୁ।
12 ଜଣ ସଦସ୍ୟ।
ଆମ 12 ଜଣ ଯାକ ବି ସେ ଗୋଟେ ଗ୍ରୁପ୍ ଅଛି।
ଖାଲି ଗୋଟେ ଅମ୍ପାୟାର ଅଭାବ ରହିଗଲା ନି? ଖାଲି ଗୋଟେ ଅମ୍ପାୟାର ଅଭାବ ରହିଗଲା।
ସମସ୍ତଙ୍କୁ କଂଗ୍ରାଚୁଲେସନ କହିବୁ। ଆଉ ମନୋରଞ୍ଜନ ଅଛନ୍ତି ଜୁନାଗଡ଼ରୁ। ନମସ୍କାର।
ନମସ୍କାର।
ଜୟ ଶ୍ରୀ ଗଣେଶ।
ଆଜ୍ଞା।
ଆଉ ଦେବୁ ଭାଇଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ନମସ୍ତେ ନମସ୍ତେ ଦେବୁ ଭାଇ, ନମସ୍କାର।
ନମସ୍କାର, କୁହନ୍ତୁ।
ଦେବୁ ଭାଇ, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍ ଫ୍ରମ the childhood. ଯେତେବେଳେ ଆପଣଙ୍କର ବାଜେ ବଇଁଶୀ ନାଚେ ଘୁଙ୍ଗୁର ଫିଲ୍ମ ଚାଲିଥିଲା, ସେଇଟା ମୁଁ ବାବା ମାଙ୍କ ସହିତ ଛୋଟ ହେଇଥିଲି କାଳୀ ପୂଜାରେ। ମୋ ଘର ଯେହେତୁ ବାଲେଶ୍ୱର ପାଖରେ, ବର୍ଡର, ଭଦ୍ରକ ବର୍ଡର, କୈଳାସ ଫିଲ୍ମ ହଲ୍ ଗୋଟେ ଥାଏ, ଆମେ ଆସିକି ଦେଖିଥିଲୁ ୱିଥ୍ ଫ୍ୟାମିଲି।
ସିଏ ତ ବହୁତ ପିଲାବେଳର କଥା। ବାଜେ ବଇଁଶୀ ନାଚେ ଘୁଙ୍ଗୁରୁ, ଏବେ ବାଜେ ଢୋଲ ବାଜେ ଘଣ୍ଟ ହେଇଗଲାଣି ରେ ବାବା, ଆଉ ନାହିଁ ସେ ବଇଁଶୀ ଘୁଙ୍ଗୁରୁ।
ମାନେ ସେତେ ସେଇ ବେଳରୁ ମୁଁ ଆପଣଙ୍କୁ ଜାଣିଛି ଦେବୁ
ଜୟ ଜଗନ୍ନାଥ। ହଉ।
ଆଉ ମୁଁ ଆଜି ଦେଖିକି ବହୁତ ଖୁସି ଲାଗୁଛି। ଆଉ thanks news 7, 500 ଏପିସୋଡରେ ପହଞ୍ଚିଛନ୍ତି, କାରଣ 500 ଜଣ ଇନୋଭେଟିଭ ନୂଆ ନୂଆ ପର୍ସନ ମାନଙ୍କୁ ଆଣିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ହଉ ହଉ, ଧନ୍ୟବାଦ।
ଧନ୍ୟବାଦ।
Thank you, thank you.
ଧନ୍ୟବାଦ।
ଆଜି 500ତମ ଏପିସୋଡ ହେଉଛି ଶୁଣ ଶୁଣ ଶୁଣର। ବ୍ରେକଫାଷ୍ଟ ଓଡ଼ିଶା ତ ଆମେ 2000 ପାଖାପାଖି ପହଞ୍ଚିଲୁଣି। ଆଜ୍ଞା, ଆମ ପାଖରେ କିଛି ଫଟୋଗ୍ରାଫ୍ସ ଅଛି ଆପଣଙ୍କର। ଇଏ କ'ଣ ରିଆକ୍ସନ ଦଉଛନ୍ତି ଆପଣ, ଆମେ ଟିକେ ତା ଉପରେ ଟିକେ ଚର୍ଚ୍ଚା କରିବା।
ଠିକ ଅଛି।
ସେ ଫଟୋ ଗୋଟେ ଦେଖିବା ଟିକେ। ଇଏ କ'ଣ ରିଆକ୍ସନ, ଇଏ ଆକ୍ସନ କ'ଣ କହୁଛନ୍ତି ଦେବ ଭାଇ, ଆଉ ଇଏ କ'ଣ ଏଇଟାର ଚାଲିଛି?
କରିବୁ ଯଦି କର, ନହେଲେ ଗୋରୁକୁ ପଳା।
ଆଚ୍ଛା, କିଏ ଆପଣ କ'ଣ ତାପରେ ଉତ୍ତର ଦେଲେ?
ଦେବ ଭାଇ କଣ ଦେଖୁଛନ୍ତି?
ହଁ, କ'ଣ କହିଲି ବୋଲେ ତାକୁ ଶୁଭୁନି ଆଉ।
ଓହୋ।
ହଁ, ମତେ ସେ କ'ଣ କି ସେ ଇଚ୍ଛକ ସତ କଥା କେତେଟା କହିଦଉଛି ତ, ତେଣୁ ମୁଁ ଭାବୁଛି ଯେ ଏଇଟା ଲେଖା ହେଇଛି ନା ଇଏ ମନକୁ ମନ କହୁଛି। ତେଣୁ ତାକୁ ତା ହାତକୁ ଉଣ୍ଡୁଛି, ସେ ମିଛ ସତ କହୁଛି ନା।
ଆଉ ଗୋଟେ ଫଟୋ
ଏଇଟା ଏଇ ଫଟୋରେ, ଏଇ ଫଟୋରେ।
ହଁ, ଏ ପଟରେ ଦେଖଉଛି ମତେ।
ଦେଖ ରେ, ସେଠି ଯୋଉ ଲୋକଟା ଛିଡ଼ା ହେଇଛି ସେଟା ଅବିକଲ ତୋରି ବୋଲେ ଦେଖାଯାଉଛି, ତାକୁ କହୁଛି।
ତାଙ୍କ ଭଳିଆ।
ସେଇଟା କହୁଛି କିମ୍ବା କହୁଛି ସେଇଠୁ ଦୁର୍ନୀତି ଆରମ୍ଭ ହେଇଛି। ଏଇ ମତେ ଦେଖଉଛି ଦେଖ। ମୁଁ କହିଲି, ଆଚ୍ଛା, କ'ଣଟା ଆଉ କହିବି?
ଦୁର୍ନୀତିର କଥା। ଏ ଫଟୋରେ
କ'ଣ କରିବା, ଏମିତି ଏତେ ଦୁର୍ନୀତି ହେଉଛି, ଆମେ ଚାଲ ଏଠୁ ପଲେଇବା ବୋଲି ଆମେ ସେଠି ଡିସ୍କସନ୍ କରୁଛୁ।
ଓଡ଼ିଶା ସେଠି ପଳେଇବୁ କହୁଛନ୍ତି?
ହଁ।
ଦୁର୍ନୀତି ତ ସବୁଆଡେ, ଖାଲି ଓଡ଼ିଶା ଛଡା।
ନାଇଁ, ସେ କହୁଛି ଯେ ନାଇଁ, ପଳେଇବା, ଦୂରରୁ ରକ୍ଷା କରିବା। ଦୁର୍ନୀତି କ'ଣ ଅଛି, ତାକୁ ନୀତି ନଗେଇକିରି ଆଉଟ୍ କରିବା।
ଆହ, ବଢିଆ କଥା।
ବଢିଆ କଥା।
ଏକଦମ ବ୍ୟୁଟିଫୁଲ। ସୋ ଇଏ କ୍ରୋମାରେ ସୁଟିଂ ହେଇଛି ଭାଇ?
ହଁ।
ଆଉ
ଆଉ ଗୋଟେ ଫଟୋ ଆସିଲା।
ଏଇଟା ଆଉ ଗୋଟେ, ଆଉ ଗୋଟେ।
ଏଇଟା ସେଟ୍ରେ ହେଇଛି।
ଏଇଟା ତୁରତୁରି ବାଜୁଛନ୍ତି।
ନା, ଏଇଟା ତୁରତୁରି ଦିଆଥିଲା।
ଏଇଟା ଆଉ
ଏଇଟା କଣ? ଏଇଟା କଣ? ବାଜା ବଜାଉଛନ୍ତି? ବାହାଘର କରିବେ ନା କଣ?
ଏଇଟା ହଁ, ସେୟା ନୁହେଁ ଆଉ କଣ?
ସେଇଭଳିଆ।
ସେଇଆ ତ ଆଉ କଣ?
ତୁରି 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 ତୁରିରେ।
ତୁରି, ତୁରି ଆଉ।
ତୁରି ବାଜୁଛି। ବାହା ହେଇକି ଆପଣ ଯାହା ଭୋଗିଛନ୍ତି, ଯିଏ ବାହା ହଉଛି ତା ପାଇଁ ତୁରି ବଜଉଛନ୍ତି।
ହଁ, ତୁରି ବଜଉଛି, ଏକ୍ଜାକ୍ଟଲି। ଆରେ
ଏଇଟା ଯୋଉ ହିରୋ ହିରୋଇନ ମାନେ ଯେମିତି ପୋଜ ଦିଅନ୍ତି।
ଏଟା ହେଲା ହମ ସାଥ ସାଥ ହୈ।
ହମ ସାଥ
ସାଥ ସାଥ।
ଇଏ ତ ଆମ ମାନେ ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କ ସାଥୀ ଆମେ ଦେଖିଛୁ।
ଗୋଟେ ଘରର ନା, ଗୋଟେ ଘରେ ଦେବୀ ଦେବୀ, ବାସ୍, ଦେବା ଦେବୀ।
ଦେବୁ ଦେବୀ। ଡିଡି।
ଏଠି କଣ ଚଷମା ଲଗେଇ ଦେଖୁଛନ୍ତି ନା କଣ? ମାନେ ଗୋଟେ ଚଷମା ଲଗେଇଲା ପରେ ଆଉ ଥରେ ପୁଣି ହାତରେ ଚଷମା।
ସେ କହୁଛି ଚନ୍ଦ୍ରଯାନ ଗଲା ଦେଖ ରେ ବାପ। ଦେଖୁଛି ଚନ୍ଦ୍ରଯାନକୁ ସେ ଦେଖୁଛି ମତେ।
ବାଇନାକୁଲର ଲଗେଇ ଦେଖୁଛନ୍ତି ଆଉ। ଆଚ୍ଛା।
କିଛି ଆଗରୁ ଫାର୍ଷ୍ଟ ଆମେ ଆଉଟଡୋରରେ କରୁଥିଲେ ସୁଟିଂ, ତାପରେ ପୁଣି ସେଟ୍କୁ ଗଲେ ଏବଂ ବୋଧେ ମୋର ମନେ ଅଛି 2022 ଫେବୃଆରୀରେ ବୋଧେ ଆରମ୍ଭ ହେଇଥିଲା।
22 ଫେବୃଆରୀ।
22 ଫେବୃଆରୀ, ମାନେ ଭାଲେଣ୍ଟାଇନ୍ସ ଡେ ମାନେ ଦି ଜଣଙ୍କର ପ୍ରେମ କରିବେ ବୋଲି ସେଇ ଜିନିଷଟି ସୃଷ୍ଟି ହେଇଥିଲା ବୋଧେ।
ଭାଲେଣ୍ଟାଇନ୍ ଡେ, 14 ତାରିଖ।
ଏବଂ ବର୍ତ୍ତମାନ ଆମେ ସେପ୍ଟେମ୍ବର ମାସରେ ପହଞ୍ଚିଲେଣି ଏବଂ ଭିତରେ ଏଇ ଯୋଉ ଇଣ୍ଡୋରକୁ କରିବାର କାରଣ ପୁଣି କଣ?
ଇଣ୍ଡୋର କାରଣ ହେଉଛି ମାନେ ଖରା, ମାନେ ଏ ବର୍ଷ ଖରାଟା ଅସହ୍ୟ ହେଲା। ଅସହ୍ୟ ହେଲା ଯେମିତି ଆଉଟଡୋରରେ କଲାବେଳକୁ ମାନେ ଗମଗମ, ମାନେ ଗୋଟେ ମାନେ ଦୁଇଟା ଖଣ୍ଡ ସର୍ଟ ଥିବ, ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ ଭିଜିଯାଏ ପୁରା।
ମୁଡ୍ ରହିଲାନି।
ଭିଜିଯାଏ ଆଉ ମୁଡ୍ ରହିଲାନି ବା ବିରକ୍ତ ହେଲେ ମାନେ ବସିଲେ। ମୁଁ କହିଲି ତାହେଲେ ଇଣ୍ଡୋରକୁ ଆମେ ଚୁଜ୍ କରିବା।
ତାପରେ ଟ୍ୟାନ୍ କଳା ହବାର ବି ଚାନ୍ସେସ୍ ଅଛି।
ହଁ, ତେଣୁ ଯେହେତୁ ଇଣ୍ଡୋରକୁ ପଶିଲୁ, ତେଣୁ କହିଲେ ଇଣ୍ଡୋରଟାକୁ ଆମେ ଭୁବନେଶ୍ୱର ସିଟିଟାକୁ ଏକ୍ସପ୍ଲୋର କରିବା।
ବାର ଆସୋସିଏସନ ପ୍ରେସିଡେଣ୍ଟ ଅଛନ୍ତି ଦେବ ଭାଇ, ତେଣୁ ତାଙ୍କୁ ସିନା ଏସବୁ କଥା ସରକାରଙ୍କୁ କହିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଜଣେ ସରକାରୀ ଚାକିରିଆଙ୍କୁ ଏ ସରକାରଙ୍କ ନୀତି ନିୟମର କଥା ଗୁଡ଼ିକ ତାଙ୍କୁ ପୁଣି କହିବା ଦେବ ଭାଇ
ମୁଁ ଆକ୍ଚୁଆଲି ଅକ୍ଟୋବର, ଗତ ଅକ୍ଟୋବରରେ ରିଟାୟାର୍ଡ ହେଲି।
ଓହୋ, ସେକେଣ୍ଡ ଇନିଂସ ବୋଲି ଟିକେ relax।
ନା, ସେପ୍ଟେମ୍ବରରୁ ମୁଁ ଆଙ୍କ ସାଙ୍ଗେ ଜଏନ୍ କଲି। ଯେତେବେଳେ ଜୀବନ ପଣ୍ଡା କରୁଥିଲେ, ସେ କୌଣସି ପ୍ରକାର ଅସୁବିଧାରେ ପଡ଼ିକି ଛାଡ଼ିଲେ, ସେତେବେଳେ ଦେବୀ ଥ୍ରୁରେ ମୋତେ ଜିତୁ ଡକେଇଲେ ଏବଂ ଦେବୁ ମୋତେ କହିଲା ଚାଲନ୍ତୁ ଯିବା କରିବା। ମୁଁ କହିଲି ଆରେ ମାସେ ଚାକିରି ରହିଲା। ମୁଁ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଏମିତି ପ୍ରୋଗ୍ରାମ କରୁଥିଲି, ପଲିଟିକାଲ ପ୍ରେସର ଯୋଗୁଁ ଛାଡ଼ିଥିଲି। ତାପରେ ମୁଁ ଆଙ୍କ ସ୍କ୍ରିପ୍ଟ ଆସିକି ଦେଖିଲି, ଏଇଟା ଡାଇରେକ୍ଟ ପଲିଟିକାଲି କାହାକୁ କୁହାହେଉନି, ସରକାରଙ୍କୁ କିଛି କୁହାହେଉନି। ସରକାରଙ୍କ ଦ୍ୱାରା ନିୟୋଜିତ ଯେଉଁ ଡିପାର୍ଟମେଣ୍ଟ ବା କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ଭୁଲଟା କରୁଛନ୍ତି, ତାଙ୍କ ଜିନିଷ ଗୁଡ଼ାକ ଏମାନେ ଏଇ ଗଣମାଧ୍ୟମ ଥ୍ରୁରେ ସରକାରଙ୍କୁ ଜଣାଉଛନ୍ତି ଯେ ହେ ସରକାର ଶୁଣ ଶୁଣ ଶୁଣ, ଇଏ କ'ଣ ତମେ ଦେଇଥିଲ, ସେ କରୁଛନ୍ତି କ'ଣ, ସେଇଟା ସେ କହୁଛନ୍ତି। ସେ ସରକାରଙ୍କୁ କମେଣ୍ଟ ମାରୁନାହାନ୍ତି।
ଜଣେ ରେସ୍ପେକ୍ଟେଡ ମିଡିଆ ଚ୍ୟାନେଲ ଭାବରେ ଆମର ବି ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ନ୍ୟୁଜ୍ 7 ସେୟା ହିଁ ପ୍ରୟାସ କରୁଛି। ଅଜୟ ଅଛନ୍ତି ଆମ ସହିତ।
ଆଜ୍ଞା, ନମସ୍କାର।
ଭୁବନେଶ୍ୱରରୁ ନମସ୍କାର।
ଆଜ୍ଞା ନମସ୍ତେ।
ଆଜ୍ଞା।
ଆଜ୍ଞା।
ଅତିଥିଙ୍କୁ ନମସ୍କାର।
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 ମାନେ ଦେବୁ ଭାଇ ଆଉ ଦେବୀ ଭାଇ ଇଏ ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା, ତାଙ୍କ ଭଳି ଆଉ କେବେ ଜନ୍ମ ହେବେନି ସିନେ ଜଗତରେ। ମୋର ଏତିକି କଥା, ମାନେ ସେ ଦି ଜଣ କମେଡି କରନ୍ତୁ ବ୍ରହ୍ମପୁରୀ ଭାଷାରେ, ତେଲୁଗୁ ଭାଷା ଆଉ ବଙ୍ଗାଳୀ ଭାଷାରେ କମେଡି କରନ୍ତୁ, ଶୁଣିବା।
ଓକେ।
ଆଚ୍ଛା।
ନିଶ୍ଚୟ ଆମେ ଶୁଣେଇବୁ। Thank you very much phone କରିଥିଲେ ଅଜୟ ସାର୍। ଆମେ ଶୁଣ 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 ବିଷୟରେ ଆହୁରି ଚର୍ଚ୍ଚା ଜାରି ରଖିବୁ ଆଗକୁ।
ତ ଏମିତି ସେଟ୍ରେ କେତେବେଳେ ମଜାମସ୍ତି ହେଇଛି, କହୁ କହୁ ଆପଣ ଆଉ କିଛି କହୁଥିବେ, ସେଟା ବାରମ୍ବାର ରିଟେକ୍ ହେଇଥିବ ବା ଭାବିଥିବେ ଆଉ କିଛି ସ୍କ୍ରିପ୍ଟିଂ, ସେଇଟା ଆପଣ ଦି ଜଣଙ୍କର ହେଇଯାଇଥିବ, ଫାଇନାଲ ହେଇଯାଇଥିବ?
ନାଇଁ। ନାଇଁ, ଗୋଟେ କ'ଣ ହୁଏ କି, ଏଥର ଗୋଟେ ଡାଇଲଗ୍ ଅଛି, ମୁଁ ଗୋଟେ ସେ ଗୋଟେ ଢଗ ମୋତେ କହୁଛି।
ଆଜ୍ଞା।
ମୁଁ ତାକୁ ଧରନ୍ତୁ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ସେଇଟା ସେ ଆକ୍ଚୁଆଲି ଓଲଟେଇକିରି କହିବା କଥା, ମାନେ ଭୁଲଭାଲ କରି କହୁଛି ଜାଣିନି, ମୁଁ ତାକୁ ରାକ୍ଟିଫାଏ କରି ଠିକ୍ସେ କହୁଛି। ସିଏ ଏମିତି ଗୁଡ଼ିଏ କହେ ଢଗ, ମାନେ ସେଠି ମନକୁ ମନ 10 ମିନିଟ୍ ହସ ହୁଏ, ବନ୍ଦ ହେଇଯାଏ। ଜିତୁ ବତେଇବ ଗୋଟେ, ଜିତୁ ଓଲଟେଇକି ଠିକ୍ ବତେଇଥିବ, ସିଏ ଆଉ ଚାରିଟା ୱାର୍ଡ଼ ଯୋଡ଼ିଦେବ, ଯେଉଁଟାକି ଭାରତୀୟ ଡିକ୍ସନାରୀରେ କେବେ ନଥିବ ସେ ଓଡ଼ିଆ ଶବ୍ଦଟି। ସେ ଏମିତି ୱାର୍ଡ଼ ଗୁଡ଼ିଏ କହେ, ସେଗୁଡ଼ା ଭାରି ହସ ଲାଗେ। ମାନେ କ'ଣ ବୋଲେ କ'ଣ ଗୋଳେଇ
ସେ ୱାର୍ଡ ତ ସେ ଭୁଲଟା କହିଦେଲା ପରେ ଆଙ୍କର ମୁଣ୍ଡ ବି ଗୋଲ ହେଇଯାଏ, ସେ ଠିକଟା କୋଉଠୁ ବାହାରେ ବାହାରେ ସହଜରେ ବାହାରେନି।
ଠିକଟା କୋଉଠୁ ବାହାରେ ଭାରି ଅସୁବିଧାରେ ପକାଏ ବେଳେବେଳେ।
ମାନେ ସେ
ଏମିତି ଗୋଟେ କହିଦେବ।
ମାନେ ଏଇଟା ସୁଟିଂ ର ବାସ୍ତବ କଥା ଆଜି ଆପଣ କହିଲେ।
ମାନେ ଭାଇ, ଆପଣ କଣ ଜାଣି ଶୁଣିକି ଏଇଟା କରନ୍ତି?
ନା, ସେ ଗୋଟେ କେମିତି କହି ତ ଦବ, ତାପରେ ୟା ଡାଇଲଗଟା କହିବ, ସେଟା ସେମିତି ଆଗରୁ କହିଦବ। ଏତେ ଭୁଲ ସେଇଟା ଯେ କାହା ସାଙ୍ଗେ କାହା ସାଙ୍ଗେ ମିଶୁନଥିବ, ଗୋଟେ ଗୋଟେ ୱାର୍ଡ ଆଣିଥିବ କୋଉଠୁ ଗୋଟେ କ'ଣ।
ମାନେ ଯେତେ ମାଟିକୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ସେ ମାଠ ନଥିବ କି କାଠ ନଥିବ, ସେ ଅଲଗା କିଛି ସେଥିରେ
ଚିନି ଗୁଡ଼ ପିଆଜ ଆଳୁ ଏମିତି କରି କ'ଣ ଗୋଟେ କହିଦେବ।
କହିଦେବ।
ଆରେ କହିଦେଇ ସେ ଭାବିବ ଓକେ ହେଇଗଲା। ଆରେ ଓକେ କେମିତି ହେଇଯିବ ସେଇଟା? ସେ କହିଛି ଲେଖିଛ ତା ଓଲଟାଟା ମୁଁ କହିବି ନା ସିଧାଟା। ସେ ବଢ଼ିଆ କରେ ସେଇ ଜିନିଷଟା।
ଆଉ ତାପରେ ସେଇ ଓଲଟାଟା କହିଲା ପରେ, ସେ ଯେଉଁ ଓଲଟା ଢଗଟା କହିଲା ପରେ ଠିକ୍ ଢଗଟା ବି ଆଙ୍କ ଭାଇଙ୍କ ମୁହଁରୁ, ଦେବ ଭାଇଙ୍କ ମୁହଁରୁ ପଳେଇଯାଏ।
ମୁଁ
କାହିଁକି? ହଁ, ସେଟା କନଫ୍ୟୁଜ ହେଇଯାଏ, ମାନେ ମଣିଷ
କନଫ୍ୟୁଜ ହେଇଯିବ ନା।
ମାଠଟା ପଡୁନଥିବ ସେଠି, ଯଦି ଫୁଲ ଚନ୍ଦନ ପଡ଼ିବ ସେ କୁଆଡ଼େ
ହଁ।
କିନ୍ତୁ ସେଇ ଜିନିଷଟା ହେଉଛି ପ୍ରୋଗ୍ରାମର ଗୋଟେ ମେନ୍ ପଏଣ୍ଟ, ସେ ଢଗଟା। ଢଗ ଲୋକ ଆଜିକାଲି ଆଉ ଶୁଣିବାକୁ କୋଉଠି ପାଉନାହାନ୍ତି। ଯେହେତୁ ୟାଙ୍କର କ୍ରିଏସନ୍ ଗୋଟେ ଢଗ, ଢଗଟାକୁ ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି, କାରଣ ଢଗ ଜିନିଷଟା ଟୋଟାଲି ଉଠିଗଲା।
ପ୍ରତି ଏପିସୋଡରେ ଦୁଇଟା ଢଗ ଅଛି।
ଢଗଟା ବଢ଼ିଆ କରୁଛନ୍ତି।
ମାନେ ଗୋଟେ ମଝି ମିଡ୍ରେ ଅଛି, ଗୋଟେ ଏଣ୍ଡରେ ଅଛି।
ଏଣ୍ଡରେ ଅଛି।
ଆଉ ସେ ଦୁଇଟାକ ଢଗ ସେ ଓଲଟେଇ କହିବେ, ଏଟାକୁ ସେ ସିଧା କରି ରେକ୍ଟିଫାଇ କରିବେ।
ତାକୁ ସିଧା କରିବେ।
ମାନେ ଯୋଉଟା କି ଆମେ ହଁ, ଏଇଟା ଏ
ସୁନ୍ଦର ଚିନ୍ତାଧାରାଟିଏ।
ବହୁତ ବଢ଼ିଆ।
ତାକୁ ସିଧା କରୁ କରୁ ଦେବ ଭାଇ ନିଜେ ହିଁ ସିଧା ହେଇଯାଆନ୍ତି ଅଧା।
ଚିନ୍ତାଧାରାଟା ଏଇଥିପାଇଁ ହଁ। ନାଇଁ, ଏ ଢଗଟା ଆଣିବାର ମହତ୍ଵ ହଉଛି
ମୁଁ ଥରେ ଥରେ ଅଟକି ଯାଏ ଯେ ମୁଣ୍ଡରେ ପଶେନି, ଖାଲି ତା କଥା ଗୁଡ଼ା ପଶେ। ମୁଁ ତାକୁ ପାଟି କରେ, ଏତେ ଭୁଲ କାହିଁ କହୁଛୁ?
ଲୋକଙ୍କ ପାଖରେ ଢଗ ନାହିଁ, ଲୋକ ପହଞ୍ଚିନି କି ଲୋକ ମାନେ ଆଉ ମାନେ ଭୁଲିଗଲେଣି କି
ଢଗ ନାହିଁ।
ବର୍ତ୍ତମାନ ଜେନେରେସନ ତ ଢଗ ବୋଲି ଜାଣି ହିଁ ନାହାନ୍ତି।
କିଛି ଜାଣିନାହାନ୍ତି।
ନା, ନା।
ତେଣୁ ଇଏ ଭୁଲ ଢଗଟା କହିଲା ପରେ କ'ଣ ଭୁଲ ଢଗଟା କହିଲେ ପୁଣି ରେକ୍ଟିଫାଇ କଲେ ସେଇଟା ଲୋକଙ୍କୁ ଆଉ ଥରେ ରିପିଟ୍ ହୁଏ।
ରିପିଟ୍ ହେଲାରୁ ଲୋକଙ୍କୁ ସେ ଢଗ ହିଁ ବହୁତ ଭଲ ଲାଗୁଛି। ମୁଁ ବାହାରେ ବୁଲୁଛି, ଦେଖୁଛି, ଲୋକ କହୁଛନ୍ତି ଆଜ୍ଞା ସେ ଢଗ ଗୁଡ଼ିକ ବହୁତ ସଂଗ୍ରହ ହେଉଛି। ମୁଁ ସେ ଲେଖକ ସଂଗ୍ରହ କରୁଛନ୍ତି, ଡିରେକ୍ଟର ସଂଗ୍ରହ କରୁଛନ୍ତି, ଆମେ ଖାଲି କହିବା ଲୋକ ନା। ଢଗ ଲିଭି ଯାଇଥିଲା ଦୁନିଆରୁ, ଢଗ ପୁଣି ଆସିଲା।
Yes, of course.
ଠିକ କଥା।
ନୂଆ ଜିନିଷର ଚିନ୍ତାଧାରା ସବୁବେଳେ କରିଥାଏ ନ୍ୟୁଜ୍ 7।
ଏବଂ ନୂଆକୁ କେମିତି କହିବାକୁ ଗଲେ ଏଇଟା କିଛି ନୂଆ ନୁହେଁ, ପୁରୁଣା ଚିରାଚରିତ କଥା, କିନ୍ତୁ ତାକୁ ନୂଆ ୱେରେ ପ୍ରେଜେଣ୍ଟ କରିବାର ତରିକାଟା ସବୁବେଳେ ଆମେ ଆପଣଙ୍କ ପାଇଁ ରଖିଛୁ, ରଖିଥିବୁ ମଧ୍ୟ।
ତେବେ ଗପର ଜୋରଦାର ଜମିଛି ଏବଂ ଗପ କାହିଁକି ବା ନ ଜମିବ, କାରଣ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ଦେବୁ ବ୍ରହ୍ମା, ବରିଷ୍ଠ ଅଭିନେତା ଦେବୀ ବାରିକ ଏବଂ ବରିଷ୍ଠ ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ଜିତେନ୍ଦ୍ର
500ତମ ଅଧ୍ୟାୟ ସେଲିବ୍ରେଟ୍ କରୁଛୁ ଆମେ ଶୁଣ ଶୁଣ ଶୁଣର, ଯାହାକୁ ଆପଣମାନେ ନ୍ୟୁଜ୍ 7 ଦେଖିବାକୁ ପାଆନ୍ତି ପ୍ରତିଦିନ ଏବଂ ଆମେ ସାଟରଡେ ଆଣ୍ଡ ସଣ୍ଡେ ମଧ୍ୟ ତାର ସ୍ପେଶାଲ ଏପିସୋଡ ମଧ୍ୟ ଦେଖିଥାଉ।
ଆଚ୍ଛା।
ରବିବାର ଦିନ ଆମେ ସ୍ପେଶାଲ ଏପିସୋଡ।
ତାର ଏଇ ଯୋଉ ନାଁଟା ଶୁଣ ଶୁଣ ଆପଣ ପ୍ରଥମରୁ ଭାବିଥିଲେ ନା ଏଇଟା ଚେଞ୍ଜ ହେଇଥିଲା?
ହଁ, ମୁଁ ଦୁଇଟା ଟାଇଟଲ୍ କଥା ଭାବିଥିଲି, ଶୁଣ ଶୁଣ ଶୁଣ, ମାନେ ଯେଉଁଟାକି ଧେଣ୍ଡୁରା ବଜେଇକି ଡାକିବାଟା ଶୁଣ ଶୁଣ ଶୁଣ। ଆଉ ଗୋଟେ ଭାବିଥିଲି ହୋ ଭଗତେ, ଯେମିତି ରଥରେ ଆମେ ଡାହୁକୁ ଡାକି ହୋ ଭଗତେ ବୋଲି ଡାକନ୍ତି, ଲୋକ ହୋ ବୋଲି କହନ୍ତି ସମସ୍ତଙ୍କୁ। କିନ୍ତୁ ଏ ଶୁଣ ଶୁଣ ଶୁଣଟାକୁ ନୂଆ ଲାଗିଲା, କହିଲେ ଏଇଟା ନୂଆ ଲାଗୁଛି। ଆଉ
ହୋ ଭଗତେ ତ ଶୁଣିଛନ୍ତି ପ୍ରାୟ ରଥଯାତ୍ରା ବେଳେ।
କିନ୍ତୁ ଶୁଣ ଶୁଣ ଶୁଣଟା ନୂଆ ଲାଗୁଛି ଏଇଥିପାଇଁ ଯେ ଯେହେତୁ ଧେଣ୍ଡୁରାର କନସେପ୍ଟଟା ଅଛି, ଆଉ ଶୁଣ ଶୁଣ ହେଲେ ଲୋକ ଆସିବେ। ଆଉ ପ୍ରଥମେ ଇନିସିଆଲି ବି ଆମେ ଯେତେବେଳେ ଆମେ ଘରେ ଦେଖିଲୁ, ଟେଲିକାଷ୍ଟ ଦେଖିଲୁ, ଆମେ ଟିଭିଟା ନ୍ୟୁଜ୍ 7 ଅନ୍ କରିଦେଲୁ, ସେ ଶୁଣ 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 ଦେଲେ ଆମେ ପୁଣି ସବୁ ରୁମ୍ରୁ ବାହାରି ଆସୁ।
ଆଚ୍ଛା, ମାନେ ସେ ଧେଣ୍ଡୁରା ଡାକଟା ଆସେ।
ହଁ।
ତେବେ ନୂଆ କଥାଟିଏ ଚିନ୍ତାଧାରାରେ ଆସିଲା ଏବଂ ଯେହେତୁ ଆପଣ ମାନେ ବିଭିନ୍ନ କଥା ଗୁଡ଼ିକ କାନ ଖୋଲିକି ଶୁଣେଇବା ପାଇଁ ଆପଣଙ୍କର କଥାଟି ରହେ, ଆପଣ ତ ଆରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି, ଅସୁବିଧା ଲାଗିଥିଲା କୋଉଠି କେତେବେଳେ?
କେଉଁଠି କେବେ ଅସୁବିଧା ଲାଗିନି।
କେବେ ଅସୁବିଧା ଲାଗିନି?
ମାନେ ପ୍ରଥମରୁ ଆରମ୍ଭ କରିକି, ପ୍ରଥମରେ ଆମର ଗୋଟେ କନସେପ୍ଟ ଥିଲା, ଆମେ ଗୋଟେ ଗାଡ଼ି ଧରିକି ବୁଲୁଥିଲୁ, ସେ ଗାଡ଼ିରେ ତେଲ ନଥିବ, ଆମେ ତାକୁ ପେଲି ପେଲିକି ନେଇକି ଯାଉ, ସାରା ଓଡ଼ିଶା ବୁଲୁ।
ଆଜ୍ଞା।
ସେ ଗାଡ଼ିର ଯେଉଁ ଗୋଟେ କନସେପ୍ଟ ଥିଲା, କାଳକ୍ରମେ ସେ ଗାଡ଼ିର ଗୋଟେ ଆଭେଲେବିଲିଟି ହେଲାନି, ଗୋଟେ କିଛି କାରଣବଶତଃ ସେ ଗାଡ଼ିର ଆଭେଲେବିଲିଟି ହେଲାନି। ତାପରେ ଏ ଦେବୁ ଭାଇ ମଧ୍ୟ ଗାଡ଼ି,
ହଁ, ଆମେ ଦେଖିଛୁ, ମାନେ ମୁଁ ଦେଖିଛି
ହଁ, ପେଲା ଗାଡ଼ି, ପେଲା, ତା ନାଁ ଥିଲା ପେଲା ଗାଡ଼ି, ତେଲ ସରିଯାଇଛି।
ତେଲ ସରିଯାଇଛି, ଆଉ ପେଲା ଗାଡ଼ି, ଆଉ ତେଲ କୋଉଠି ବି ପକେଇବା ପାଇଁ ଦୁଇ ଜଣଙ୍କ ପାଖରେ କୋଉଠି ପଇସା ନଥାଏ।
ମତେ ଲାଗେ ସେ ଯାଆନ୍ତି ହିଁ ନାହିଁ ତେଲ ପକେଇବାକୁ, ସେ ସେଇଠି ରହିଯାଆନ୍ତି।
ତେଣୁ ସେ କନସେପ୍ଟ ପରେ ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ ଚାଲି ଚାଲିକି ଯେଉଁ ଆମେ ଯାଉଛୁ ଦୁଇ ଜଣ ଯାକ,
ପୁରା ବୁଲୁଛନ୍ତି ରାଜ୍ୟ ସାରା, ଏବେ ବୁଲୁଛନ୍ତି ବିଭିନ୍ନ ଛକ, ବିଭିନ୍ନ ବଜାର, ସେଠି ଆପଣ ରହିକି କରୁଛନ୍ତି।
ବୁଲୁଛୁ, ସେଇଟା ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି।
ବୃନ୍ଦାବନ ଅଛନ୍ତି ଆମ ସହିତ ବାଲେଶ୍ୱରରୁ।
ନମସ୍କାର।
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 ଆଜ୍ଞା।
ନ୍ୟୁଜ୍ 7କୁ ଅଭିନନ୍ଦନ ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ।
ଧନ୍ୟବାଦ ସାର୍।
ଆଜି ଏକ ଶୁଭ ଅବସରରେ ଆମର ତିନି ଜଣ କଳାକାରଙ୍କୁ ସ୍ଥାନିତ କରିଥିବାରୁ ମୋର ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ବୃନ୍ଦାବନ ରାଉଳ, ମଉଲ ଗଢିଆ, ଔପଦା, ବାଲେଶ୍ୱର କହୁଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ମୁଁ ସ୍ୱର ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରୂପେ ରହିଛି।
ଆଜ୍ଞା।
ସାର୍।
ଆଉ ମୋର କଥା ହଉଛି, ଯେତେବେଳେ ପିଲାଦିନ ଥିଲା ସେତେବେଳେ ମୁଁ ବହୁ ଓଡ଼ିଆ ଚଳଚ୍ଚିତ୍ର ଦେଖିଛି, ଆଉ ସେଥିରେ ଦେବୁ ବ୍ରହ୍ମାଙ୍କର ଯୋଉ ହାସ୍ୟ ରୋଳ ଯେ ଏବେ ବି ଛୁଇଁଛି, ଏବେ ବି ଯେତେବେଳେ ମାନେ ସ୍ମୃତି ଗୁଞ୍ଜର ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆସିଲେ ମନେ ପଡିଗଲା ତାଙ୍କର ଅନେକ ସଂଳାପ। ଯଦି ଜୀବନ ଥାଏ ତାହେଲେ ଦୁଃଖ ନୁହେଁ, ସୁଖକୁ ନେଇକି ବଞ୍ଚିବା ପାଇଁ ପଡିବ।
ଆଜ୍ଞା।
ତେଣୁ ଆଜିର ଗୋଟେ ପବିତ୍ର ଦିବସରେ ଯଦି ସେଇ ମହାଶୟ ଆମ ନିକଟରେ ଅଛନ୍ତି, ତେବେ ହସି ହସି ହସେଇବା ପାଇଁ, ଆଜି ଦିନଟା ପୁରା ହସିବା ପାଇଁ, ମୋ ମନକୁ ସେମିତି ଗୋଟେ ସ୍ମୃତିରେ ସାଇତି ରଖିବା ପାଇଁ ଆଉ ଚଳଚ୍ଚିତ୍ରର କେତେଟା ସଂଳାପ କହିବେ, ଯାହାକି ଆଜି ଦିନଟା ମୋର ବିତିଯିବ ଖୁସିରେ ଖୁସିରେ।
ବିଲକୁଲ, ଆପଣଙ୍କୁ ସେଇ ଶୁଣ ଶୁଣ ଶୁଣର କଥା ହିଁ କହୁଛନ୍ତି, ଆପଣମାନେ ଦେଖୁଥାନ୍ତୁ। କ'ଣ କହିବେ ଭାଇ ଆପଣଙ୍କୁ ଏତେ କଥା କହିଥିଲେ?
ନାଇଁ, ସେଇ ତ ଶୁଣ ଶୁଣ ଶୁଣ, ଆମେ କହୁଛୁ କ'ଣ, ଆପଣମାନେ ଟିକେ ଶୁଣ, ଏଇଟା ହେଉଛି କଥା। ଚ୍ୟାନେଲ ମାଧ୍ୟମରେ ଶୁଣ, ଏଇଟା ଗୋଟେ କଥା। ବର୍ତ୍ତମାନ ସେଇ ଶୁଣ ଶୁଣ ଉପରେ ଯିବା ଏବଂ ଆପଣମାନଙ୍କର ଯଦି କିଛି ମତାମତ ଅଛି ଶୁଣ ଶୁଣ ଉପରେ, ତାହେଲେ ନ୍ୟୁଜ୍ 7କୁ ଜଣେଇଲେ ଆମେ ଆହୁରି ଖୁସି ହେବୁ, ନିଜକୁ ସଂଶୋଧିତ କରିବୁ, ଆନ୍ଦୋଳିତ କରିବୁ, ଆଗକୁ ଯିବା ପାଇଁ ଘଚ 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 ହେଇକି ଚାଲିବୁ। ହେଲା, ଜୟ ଜଗନ୍ନାଥ।
Thank you sir phone କରିଥିଲେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛି।
ପ୍ରଭାକର ଅଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର।
ନମସ୍କାର। ହ୍ୟାଲୋ।
ବୋଧେ ଫୋନ୍ ଲାଇନଟି ଡିସକନେକ୍ଟ ହେଇଯାଇଛି।
ଓକେ, ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ମେସେଜ ରହିଛି, "My heartfelt pranam to today's guests. They say that laughter is the best medicine and viewers of News 7 are getting their daily doses of laughter pills through these laughter vendors. I hope they will keep us fit and fine through laughter tonics of Suno Suno Suno." Jyotiranjan Biswal, Durgapur, Talcher, Angul ଲିଖିଛନ୍ତି।
Thank you, thank you Jyoti.
ଏଇ ଲାଫ୍ଟର ଟନିକ୍ ଆଗକୁ ମଧ୍ୟ ଆପଣ ଏମିତି ଦଉଥିବେ ବୋଲି ବିଶ୍ୱାସ ଅଛି।
ସେ ନିଜେ ଲାପଟପ୍ ଟନିକ୍ ନେଉଛନ୍ତି ବୋଲି ଏବେ ପର୍ଯ୍ୟନ୍ତ ଏଭରଗ୍ରିନ୍ ଅଛନ୍ତି।
Very good.
Chitrasen Panda ଲେଖୁଛନ୍ତି, ଜୟ ଜଗନ୍ନାଥ କେପି ଭାଇ ଏବଂ ଗୁଡି ଦିଦି ଏବଂ ଜିତେନ୍ଦ୍ର ସାର୍ଙ୍କୁ ଅନୁରୋଧ, ଶୁଣ ଶୁଣ ଶୁଣରେ ଆମ ଭଳି ବ୍ୟକ୍ତିବିଶେଷମାନଙ୍କୁ ବି ବେଳେବେଳେ ସାମିଲ କରନ୍ତୁ, ଆମେ ଆହୁରି ଖୁସି ହେବୁ।
ଓକେ, ଆମେ ଚେଷ୍ଟା କରିବା ଆଗକୁ।
ମାନେ କୋଉ ପ୍ରକାର ସାମିଲ, ଆପଣଙ୍କ କନସେପ୍ଟ ଦେବେ ନା ଆପଣ ନିଜେ ଆକ୍ଟିଂ କରିବେ, ସେଇଟା ବି ଲେଖିବା ଦରକାର।
ତେଣୁ ଯଦି ଆପଣଙ୍କର ଫୋନ୍ ଲାଗୁନାହିଁ, ତାହେଲେ ଆପଣମାନେ ମଧ୍ୟ ମେସେଜରେ, ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ପଠାଇ ପାରିବେ। ତ ବିଭିନ୍ନ କଥା ଗୁଡ଼ିକ ରହିଛି। ବିଭିନ୍ନ କଥା ଭିତରେ ଗୋଟେ କଥା ହେଇଥାଏ କି ବେଳେବେଳେ ପ୍ରୋବ୍ଲେମ୍ସ ମଧ୍ୟ ଆସେ, କାରଣ ଡାଇରେକ୍ଟ ଆମେ ସରକାରଙ୍କୁ କିଛି କହୁନାହାନ୍ତି ଏବଂ ଗଣମାଧ୍ୟମର ଯେଉଁ ଦାୟିତ୍ୱଟି ଅଛି, ସେ ଦାୟିତ୍ୱଟି ଆପଣମାନଙ୍କ କାନ୍ଧରେ ଯାଉଛି।
ହଁ, ହୁଁ ହୁଁ ହଁ,
ତ ଆପଣ ଯୋଉ ସ୍କ୍ରିପ୍ଟ ଲେଖନ୍ତି, କାହା ସହିତ ବସି ଟିକେ କନସଲ୍ଟ କରନ୍ତି, ଦେଖାନ୍ତି ନା ନିଜେ ହିଁ ଫାଇନାଲ କରନ୍ତି ସବୁ?
ନାଇଁ, ମୁଁ ଷ୍ଟୋରିଟାକୁ ଆଗେ କଲେକ୍ଟ କରିଦିଏ ପେପରରୁ, କଲା ପରେ ତାକୁ ନେଇକି ଯାଏ। ମୁଁ ବି ଡିସ୍କସନ୍ କରେ ଦୁଇ ଜଣଙ୍କ ସାଙ୍ଗରେ, ଆମେ କନକ୍ଲୁଜନ୍ କ'ଣ ଦେବା। ଆମେ ବର୍ତ୍ତମାନ କନକ୍ଲୁଜନ୍ ପ୍ରତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଅମୁକ ବିଭାଗକୁ ଅନୁରୋଧ କରୁଛୁ କି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ସେ ଲାଷ୍ଟ କନକ୍ଲୁଜନ୍ଟା ସେୟା ଯାଉଛି।
ଆଜ୍ଞା,
ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ସ୍କୁଲର ଅମୁକ ଜିନିଷଟା ନାହିଁ, ସେଇଟା କରିଦେଲେ ଲୋକ ମାନେ ଅଭିଭାବକମାନେ ଉପକୃତ ହେବେ, ଛାତ୍ରଛାତ୍ରୀ ବି ଉପକୃତ ହେବେ। ତେଣୁ ଆମେ ଲାଷ୍ଟ କନକ୍ଲୁଜନଟା ଆମେ ସେୟା ରଖୁ। ଆମେ ସେଇଟା ବି ଡିସ୍କସନ୍ କରୁ ବେଳେବେଳେ, କନକ୍ଲୁଜନ୍ କ'ଣ କରିବା, ଏଇଟା ଡାଇରେକ୍ଟ ହେଇଯାଉଛି କି ନାଇଁ, ଇନଡାଇରେକ୍ଟ ଟିକେ ଦେବା କି,
ବାସ୍। ସୋ ଆମ ସହିତ ଅଛନ୍ତି।
ଦେବରାଜ ଅଛନ୍ତି ଜଗତସିଂହପୁରରୁ।
ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍।
ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ କଳାକାରଙ୍କୁ ଦେଖିବାକୁ ପାଉଛୁ ଯେ ଦେବ ଭାଇ। ତ ଆଗରୁ ଯେତେବେଳେ ଓଡ଼ିଆ ସିନେମା ଆସୁଥିଲା ଯେ ଦେବୁ ଭାଇ ଆଉ ହାଡ଼ୁ ଭାଇ, ଜୟ ଭାଇ ଏମିତି କମେଡ଼ିଆନ୍ ଯଦି ନଥିଲେ ତ ଓଡ଼ିଆ ସିନେମାଟି ସରସ ସୁନ୍ଦର ହେଉନଥିଲା। ତ ବର୍ତ୍ତମାନ ବୟସରେ, ପରିଣତ ବୟସରେ ଦେବୁ ଭାଇ ଆଉ ଥରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଫେରିବେ କି? ମୁଁ ଟିକେ ଶୁଣିବାକୁ ଚାହେଁ ତାଙ୍କ ମୁହଁରୁ।
ସେ କୋଉଠି ଛାଡ଼ିଛନ୍ତି?
ଛାଡ଼ିଛନ୍ତି କୋଉଠି ଯେ ଫେରିବେ କ'ଣ?
କୁଆଡ଼େ ଯାଇଛନ୍ତି?
ଅଛନ୍ତି।
ନାଇଁ, ମୁଁ ମଝିରେ ମଝିରେ କରୁଛି ଆଜ୍ଞା। କଥା ହେଉଛି ଓଡ଼ିଶାରେ ତ ଆଉ ହଲ୍ ସଂଖ୍ୟା କମିଗଲାଣି, ଏଇ ହୁଡ଼ୁ ହୁଡ଼ୁ ଫନି ବାତ୍ୟା କୋଭିଡ଼ ପରେ ବହୁତ କମିଗଲାଣି, ଆପଣମାନେ ହଲ୍ରେ ଆଉ ଦେଖିବାକୁ ଚାନ୍ସ ପାଉନାହାନ୍ତି। କିନ୍ତୁ ମୁଁ ବି ଗୋଟେ ସିନେମା କରିଛି ଏ ବର୍ଷ, 5ଟା 7ଟା ସିନେମା କରିଛି, ମୁଁ ବି ଦେଖିବାକୁ ପାଉନି, ଆପଣଙ୍କୁ କ'ଣ କହିବି। ତେଣୁ ଆପଣ ବରଂ ମୋର ରିକ୍ୱେଷ୍ଟ, ସରକାରଙ୍କୁ ଅନୁରୋଧ କରନ୍ତୁ, ସରକାର ଗୁଡ଼ା ହଲ୍ ଖୋଲନ୍ତୁ, ଆମ ସିନେମା ଚାଲୁ, ଆପଣ ପୁଣି ଆପଣ ଦେଖନ୍ତୁ। ଆପଣ ଯେଉଁ କହିଲେ ପରିଣତ ନୁହଁ, ମୋର ଆରମ୍ଭ ବୟସ ଏଇଟା, ପରିଣତ ହେଲା ବେଳକୁ ଆହୁରି ଦୁନିଆ ବୟସ ଅଛି,
ସେ
ଏ ବହୁତ ଲମ୍ବା ଅଛି, ବହୁତ ଲମ୍ବା ଅଛି,
20-25 ବର୍ଷ ଅଛି। ହଁ ହଁ, କେତେ କି 60 62 ତ ହେଲା, ଆଉ କେତେ କି?
80-90 ବର୍ଷ ବେଳୁ ଦେଖିବା ତ ଆରମ୍ଭ ହେଲା।
ଇଏ ଠିକ, ଗୁଡ଼ି ଠିକ କହୁଛ, ହଁ, ଇଏ ଭଲ ପିଲା।
ମାନେ 26 ହେଲା ଆକ୍ଚୁଆଲି।
ହଁ,
ହଁ, 26।
26, 60କୁ ଉଲ୍ଟା ଦେଲେ 26, ସେମିତି 6, ତାପରେ 26, 16, ତାପରେ 26, ଏଇଭଳିଆ କରି 10 10 ବର୍ଷ ଡେଇକି ଯାଉଛନ୍ତି।
ଆପଣ ବହୁତ ପିଲାବେଳୁ ଦେଖିଦେଇଛନ୍ତି ତ ଭାବୁଛନ୍ତି ମୁଁ ମାନେ ମୁଁ ବୁଢ଼ା ହେଇଗଲିଣି ନା,
ହଁ
ଆପଣ ପିଲାବେଳେ ଦେଖିଲା ବେଳକୁ ସେ ବି ତ ପିଲା ଥିବେ, ସେଇଟା କେହି ବୁଝନ୍ତିନି।
ସେଟା ଜାଣିପାରୁନାହାନ୍ତି, ମନେ ପଡୁନି।
ଭାଇ, ଆପଣ ପାନ ଖାଇକି ଏ ଚରିତ୍ରଟି କରନ୍ତି, ଅସୁବିଧା ହୁଏନି ବେଳେବେଳେ?
ହଁ, କେତେ ଖଣ୍ଡ ଦିନକୁ ଯାଏ
10-20 ଖଣ୍ଡ।
ମାତ୍ର?
ସେମିତି ହିସାବ
ତାର ହିସାବ ପାପ ହେଡାର
ପାନ ସରିଯାଇଛି ଆଉ କିନ୍ତୁ ଡାଇଲଗ ସରୁନି, ସେତେବେଳେ କେତେବେଳେ ଅସୁବିଧା ହେଇଛି?
ନାଇଁ, ପାନ ସରିଯାଇଛି କିନ୍ତୁ ଡାଇଲଗ୍ ସରୁନି।
ଶୁଣ ଶୁଣ।
ସେଇ ସମୟରେ ଭାରି କଷ୍ଟ ଲାଗେ ଭିତରେ, ମାନେ ସେ ଯେଉଁ
ଛଟପଟଟା ଗୋଟେ ହବା।
ଛଟପଟଟା, ଆଉ ବେଳେବେଳେ ଡାଇଲଗ୍ ବି ଭୁଲିଯାଏ।
ଯେତିକି ବାଳ ଏଇଠି ନାହିଁ ସବୁ ଠିଆ ହେଇଯାଏ, ପାନ ସରିଯାଇଛି ଡାଇଲଗ ହେଲା, ଯେତିକି ବି ଅଛି ଗାଣ୍ଡୁଆ ସହିତ ଏମିତି ଠିଆ ହେଇଯିବ ମାଲ ନେଲା ଭଳି। ହଁ,
ତାପରେ ଆମର ମଣ୍ଟୁ ଅଛି, ମୁଁ କହିଲି ମଣ୍ଟୁ ଶୀଘ୍ର ଯା ପାନ ଖଣ୍ଡେ ନେଇକି ଆ। ତାପରେ ସେ ପାନ ସେଇଠୁ ନେଇକି ଆଇଲେ, ପୁଣି ଆଜି ଇଟ୍ ଗାଡ଼ି ଚାଲିଲା।
ଆମର ଜଣେ ବି ଚିଫ୍ ଆସିଷ୍ଟାଣ୍ଟ ଏଥିରେ ଅଛନ୍ତି, ୟାଙ୍କ ଭାଇଙ୍କ ସାଙ୍ଗରେ ଚିଫ୍ ଆସିଷ୍ଟାଣ୍ଟ କାମ କରୁଛନ୍ତି ଡାଇରେକ୍ଟର ଜ୍ଞାନ ବୋଲି। ସିଏ ବି ଜାଣିଦିଅନ୍ତି ଯେ ୟାଙ୍କର କ'ଣ ଅସୁବିଧା ହେଉଛି।
ତାମାନେ ସେ ଖାଲି
ଆଇଦର ଗ୍ୟାସ୍ ସରିଗଲାଣି, ନହେଲେ ପେଟ୍ରୋଲ ସରିଗଲାଣି, ନହେଲେ ପାଣି ପିଇବା, ଯାହା ହେଲେ ଗୋଟେ ମେନ୍ ଗ୍ୟାସ୍ଟା ସରିଯାଇଥାଏ ଭିତରକୁ ଗଲେ। ଆଉ ତାଙ୍କର ଆହୁରି ଗୁଡ଼ାଏ ବାଜେ ଗୁଣ ବି ଅଛି, ସେଟା କହିହେବନି ଷ୍ଟୁଡ଼ିଓରେ। ସେ ମଝିରେ ମଝିରେ ଏମିତି କାମ କରିଦିଅନ୍ତି, 10 ମିନିଟ୍ ପାଇଁ ବି ଷ୍ଟୁଡ଼ିଓ ବନ୍ଦ ହୁଏ, କାରଣ କେହି ରହିପାରନ୍ତିନି, ସମସ୍ତେ ନାକରେ, କିଏ ବାହାରକୁ, କିଏ ଗେଟ୍ ବାହାରକୁ। ଏମିତି ଏଇ ଗୁଣଟି ତାଙ୍କର ଭାରି ଭଲ ଗୁଣ, ପିଲାଦିନୁ ଅଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଅତି କଦର୍ଯ୍ୟ, ମାନେ ରହିହେବନି। ମୁଁ ଖାଲି ବର୍ଡରରେ ଛାଡ଼ିଦେଲେ ଆର ଦେଶ ବାଲା ସୈନିକ ପଳେଇବେ ଏମିତିଆ।
ମାନେ ଏଇଭଳି ହସରୋଳ ଚାଲିଥାଏ ଏବଂ ହସରୋଳର କଥା ହିଁ ଚାଲିଛି। ଶୁଣ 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 ବିଷୟରେ ଆଗକୁ କେକ୍ କାଟିବାର ଅଛି। ନେ ନେ ନେ, ଜଲ୍ଦି ନେ।
ଭାତ ଟିକେ ଆଣିବୁ, ଡାଲି ଟିକେ, ଆଳୁ ଭର୍ତ୍ତା ଟିକେ, ମାଛ ଟିକେ।
ହେଇଯିବ କି ଏତିକି?
2 ପିସ୍।
କାଲି ପରା ଅଛି ଇଏ।
ଆଉ ଟିକେ ଅଣ୍ଡା। ବୋଲେ ସିଙ୍ଗଲ ଅଣ୍ଡା ଡବଲ ହବ, ବୋଲେ ସିଙ୍ଗଲ ଅଣ୍ଡାଟା ଡବଲ ହବ, ବୋଲେ ସିଙ୍ଗଲ ଅଣ୍ଡାଟା ଡବଲ ହବ।
ଡବଲଟା ଏମିତି ଆଜ୍ଞା।
କଥା ନାଇଁ ରେ ବାପା, କଥା ସୁନ୍ଦର କଲେ ବାନ୍ଧି ହେଇଯିବ, ମଥା ସୁନ୍ଦର କହିଲେ କଥା ହେଇଯିବ ବୋଲେ। ମା ପାଖରେ ନେ ଟଙ୍କେ ତିନି, ଝିଅ କହୁଛି ମୁଁ ହେମା ମାଳିନୀ ଆବ୍ବା।
ସୁନ୍ଦର କଥା ଗୁଡ଼ିକ ଦେଖନ୍ତୁ। ଏବଂ ଏଇ ଯୋଉ ଏ ସବୁ କନସେପ୍ଟ କୋଉଠୁ ଆସେ, ଏଇ ଯୋଉ ଚର୍ଚ୍ଚା, ଏଇ ଯୋଉ ଯେମିତି ମଝିରେ ବାଳର କଥା କହିଲେ?
ଏଇଟା ମଝିରେ ମଝିରେ ହୁଏ, ମାନେ ଗୋଟେ ଷ୍ଟୋରି ସରିଲା ତ
ମାନେ ତାକୁ ବି ଯଦି ଆମେ ଛାଡ଼ିଦେବା ତାହେଲେ ଲୋକ ହସିବେ।
ହଁ, ତେଣୁ ଆମେ ଗୋଟେ ଷ୍ଟୋରି ସରିଲା ତ, ଗୋଟେ ଷ୍ଟୋରି ସରିଲା ବେଳକୁ ଯେଉଁ କଷ୍ଟ୍ୟୁମ୍ ଚେଞ୍ଜ ହେଇକି ଆଉ ଗୋଟେ ଷ୍ଟୋରିକି ଯାଉ, ସେ ସମୟରେ ଏସବୁ କଥା ଗୁଡ଼ା ଟିକେ ଟିକେ ବାହାରେ, ତାଙ୍କର ଟିକେ ବାହାରେ, ଦେବ ଭାଇ ତାକୁ ଆଉ ଟିକେ କାଉଣ୍ଟର କରନ୍ତି।
ଆଚ୍ଛା, ଦେବୁ ଭାଇ ଏତେ କଥା କହିଲେ, ଦେବୀ ଭାଇ ଆପଣ ଟିକେ କହୁନାହାନ୍ତି କ'ଣ ସିକ୍ରେଟ୍ସ ଦେବୁ ଭାଇଙ୍କର?
ନା, ଆମ ସିକ୍ରେଟ୍ ଆମ ସବୁ ଓପନ୍ ପେଣ୍ଡାଲ, କିଛି
ନାଇଁ, ଆପଣଙ୍କର ଭିତରେ କଥା ମୁଁ କହିଦେଲେ ଯୋଉ
ପାନ ଖାଇବା କଥା,
ସେ ବର୍ଡର
ଦେବୁ ଭାଇ
ବର୍ଡର କଥା।
ସେ ତ ସବୁ କଥା କହିଲେ। ଭାଇ ମୋତେ କହୁଛି ବଡ଼ ଭାଇ ମା ସମାନ, ସେ ମୁଁ ତାଙ୍କ ଉପରେ ଚଢ଼ି
ବଡ଼ ଭାଇ ମା ସମାନ।
ଆଚ୍ଛା, ସେ ଆପଣଙ୍କୁ ବଡ଼ କରିଦେଲେ, ଦେଖୁନାହାନ୍ତି।
ତେଣୁ ମୁଁ ତାଙ୍କ ଉପରେ ଚଢ଼ିକି କିଛି କହିପାରିବିନି, ସେଟା ବି ମୋର ରାଇଟ୍ସ ବି ନାହିଁ। କିନ୍ତୁ ସେ ଯାହା କହନ୍ତି ମୁଁ ମାନେ, କିଛି ଅସୁବିଧା ନାହିଁ। କିନ୍ତୁ ଭାଇ ମୁଁ ସିନା ଡେଲି ଛାଡ଼େ ବୋଲି ମୋତେ ସମସ୍ତେ କହନ୍ତି ଗୋଟେ ଗ୍ୟାସ୍ ଇଏ ଫ୍ୟାକ୍ଟ୍ରିଟା ବୋଲି, କିନ୍ତୁ ସେ ଡିପୋଟା
ଡିପୋ ମାନେ ଆମେ ବେଳେ ବେଳେ ଛାଡ଼ୁ, ଯେତେବେଳେ ଆମେ ଜାଣୁ ଯେ ଅପରପକ୍ଷ ଆକ୍ରମଣ କରିବାକୁ ଯାଉଛି, ଆମେ ଗୋଟିଏ ଛାଡ଼ୁ, ସେ ଆଉ 10-15 ଦିନ ପର୍ଯ୍ୟନ୍ତ ସେ ଚୁପ୍ ହେଇଯିବ। ସିଏ କ'ଣ ଘନ ଘନ ଛାଡ଼ନ୍ତି, ଅପରପକ୍ଷ ଡରିକି ରହିବ, ଆରେ ଏଇ ଲୋକ ପାଖକୁ ଯିବାନି ରେ। କିନ୍ତୁ ମୋ ପାଖକୁ ଆସିଲା ଟିକେ ଭାବିକି ଆସିବାକୁ ପଡ଼େ।
କାହିଁକିନା ମୁଁ ସେ ଡିପୋ ଜିନିଷଟା ଜାଣିଛି ଆଜ୍ଞା, ବହୁତ ବହୁତ ମିଶିଛି, ବହୁତ ଜାଗାକୁ ଆମେ ପ୍ରୋଗ୍ରାମ କରିବାକୁ ଯାଇଛୁ। ଥରେ ଆମେ ଗୋଟେ ବହୁତ ଦୂର ଜାଗାକୁ ଯାଇଛୁ ପ୍ରୋଗ୍ରାମ କରିବାକୁ, ଆସିଲା ବେଳେ ଆଜ୍ଞା ଖାଇ ପିଇକି ନାଦିକି ଆମେ ଖାଇ ପିଇକି ଆଇଛୁ। ଆସିଲା ବେଳେ ଆଜ୍ଞା ବାଟରେ ଗୋଟେ ସେ ଛାଡ଼ିଦେଲା, ମୁଁ ଆଜ୍ଞା ଫେଣ୍ଟ ହେଇଗଲି। ବିଶ୍ୱାସ କରିବେନି, ମୁଁ ଭାବିପାରେନି ଯେ ଇଏ ଲୋକ ଏ ଷ୍ଟାଇଲର ନେଇ ଦେଇଥିବ, ପ୍ଲସ୍ ଡ୍ରାଇଭରକୁ ଅନେଇଛି।
ନା, ଡ୍ରାଇଭର ଗାଡ଼ି ନେଇକି ସାଇଡ୍ କରିବାକୁ ଗଲା। ମୁଁ କ'ଣ ହେଲା? ନା ନାଇଁ, ମୁଁ ଟିକେ ଆଜ୍ଞା ବାହାରୁ ଆସିବି, ମାନେ ଏମିତି ହେଇଗଲା। ସେ ମୁଁ ଦେଖିଲି ବି ଚଲେଇଲେ କୋଉଠି ବାଡ଼େଇ ଦେବ, କ'ଣ କରିବ, କାରଣ ସବୁ ସହି ହବ, ସେଇଟା ସହି ହବନି। ସେଇଟା ଯାଆନ୍ତୁନି ଭିତରକୁ, ଭିତର ଜିନିଷଟା ପୁଣି ଭିତରକୁ ପଳେଇବ, ସରିଗଲା କଥା।
ଏ ମାହୋଲ ଜମେ ସେଠି। ଏବଂ ଉପେନ୍ଦ୍ର ସାର୍ ଅଛନ୍ତି ଆମ ସହିତ।
ଛତିଆରୁ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ହଁ ଆଜ୍ଞା, ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ନ୍ୟୁଜ୍ 7 ପରିବାର ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଦେବୁ ଭାଇ, ଦେବୀ ଭାଇ ଏବଂ ଜିତେନ୍ଦ୍ର ସାର୍ଙ୍କୁ ମଧ୍ୟ ଅଭିନନ୍ଦନ।
ଆଜ୍ଞା।
ଆଜ୍ଞା।
ହଁ, ମୁଁ ବଡ଼ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ବଡ଼ ନିୟମିତ ଦର୍ଶକ, ଆଉ ଦେବୁ ଭାଇଙ୍କର ମଧ୍ୟ ମୁଁ ବଡ଼ ଫ୍ୟାନ୍। ଆଉ ମୁଁ ଦେବୁ ଭାଇଙ୍କି ପଚାରିବି, ଦେବୁ ଭାଇଙ୍କର ଆଉ ଦେବୀ ଭାଇଙ୍କର ଆଗାମୀ କ'ଣ ଅଛି ଚଳଚ୍ଚିତ୍ର?
ହଁ, ଆମେ କରିଛୁ ଗୋଟେ ଚଳଚ୍ଚିତ୍ର, ବର୍ତ୍ତମାନ ରିଲିଜ୍ ହେଇନି। ଗୋଟେ କରିଛୁ, କ'ଣ ସେଟା, ନିଖୋଜ।
ନିଖୋଜ, ନିରୁଦ୍ଦିଷ୍ଟ।
ନିରୁଦ୍ଦିଷ୍ଟ ଗୋଟେ କରିଛୁ, ଆଉ ଗୋଟେ ଏମିତି ଗୋଟେ ଯୋଡ଼େ ତିନିଟା।
ଏବେ ରିସେଣ୍ଟଲି ଆପଣ ଦେଖିବେ ତରଙ୍ଗରେ ରିଲିଜ ହବ ବୋଧେ ଏଇ 15-20 ଦିନ ଭିତରେ, ମିଛେଇ ଝିଅ।
ମିଛେଇ ଝିଅ ଗୋଟେ କରିଛୁ। ତେଣୁ କରିଛୁ
ଏ ଯୋଡ଼ିକୁ ବହୁତ ଲୋକ ମାନେ ଆପ୍ରିସିଏଟ କଲେଣି ଏଇଠୁ ଦେଖିଲା ପରେ।
ପୁଣି ଏ ଯୋଡ଼ିକୁ ପୁଣି ଆଉଥରେ ଆପଣ ଯୋଡ଼ିଲେଣି।
ଦେବୁ ଭାଇ ତ ସେମିତି ବି ସବୁବେଳେ ଯୋଡ଼ି ସହିତ ଆପଣ
ଆମେ ଏଇ ଯୋଡ଼ିକି ନେଇକି ତ ଚାଲିଛୁ ଶୁଣ ଶୁଣ।
ଆଜ୍ଞା।
ବର୍ତ୍ତମାନ ଶୁଣ ଶୁଣ ଲୋକଙ୍କର ଆପ୍ରିସିଏସନ୍ ଅଛି, ଲୋକଙ୍କର ଭଲ ପାଇବା ଅଛି, ଲୋକଙ୍କ ଫିଡ଼ବ୍ୟାକ୍ ବି ଆମେ ନେଉଛୁ, ମାନେ ଫୋନ୍ ବି କରନ୍ତି, ଏଇ ପ୍ରୋଗ୍ରାମଟା ବଢ଼ିଆ ଲାଗୁଛି।
ଯେହେତୁ ଆକ୍ଟର୍ସ ମାନଙ୍କୁ ଚିହ୍ନନ୍ତି, ତଥାପି ଉପେନ୍ଦ୍ର ଭାଇଙ୍କୁ ଧନ୍ୟବାଦ ଫୋନ କରିଥିଲେ।
ଡିରେକ୍ଟରକୁ ପ୍ରାୟ ଚିହ୍ନି ନଥାନ୍ତି କି ପ୍ରଚ୍ଛଦ ପଟ ଲୋକ। ଆପଣଙ୍କ ସାମ୍ନାରେ କେତେବେଳେ ଆପଣଙ୍କର ୟାର ଚର୍ଚ୍ଚା କରୁଥିବେ, ବଢିଆ ଦଉଛି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ସେମିତି କେତେବେଳେ ହେଇଛି?
ସେମିତି କେବେ ହେଇଛି ଘଟଣା?
ହଁ, ଗୋଟେ ହଁ, ମାନେ ମୁଁ ଗୋଟେ ଦୋକାନ ପାଖକୁ ଯାଇଥିଲି, ମାନେ ଗୋଟେ ଥର ମୁଁ ଏଇଟା ଶୁଣିଥିଲି, ସେଇ ସମୟରେ ଯେଉଁ ଶୁଣ ଶୁଣ,
ଆଉ ଆପଣ କହିନାହାନ୍ତି ମୁଁ ହିଁ ହଉଛି ଡିରେକ୍ଟର ବୋଲି?
ଆଚ୍ଛା,
ସେ ଶୁଣ ଶୁଣକୁ ନେଇକି ତାଙ୍କର ଚର୍ଚ୍ଚା।
ଆଚ୍ଛା,
ମୁଁ ଆଉ ସେଠି କିଛି ମାନେ ପରିଚୟ ଦେଇନି ଯେ ମୁଁ ଶୁଣ ଶୁଣରେ ଇନଭଲ୍ଭ ଅଛି କି କ'ଣ ବୋଲି। ତାଙ୍କ କିନ୍ତୁ ଚର୍ଚ୍ଚା, ତାଙ୍କ ଫିଡ଼ବ୍ୟାକ୍ଟା ମୁଁ ନେଇକି ଆଣି ପରେ ମୁଁ ୟୁଜ୍ କରିଛି ସେଟାକୁ।
କ'ଣ ଫିଡବ୍ୟାକ୍ ଥିଲା
ତାଙ୍କ ଫିଡ଼ବ୍ୟାକ୍ ଥିଲା ଯେ ଆମେ ଲିମିଟେଡ଼ ଏରିଆ ଭିତରେ ରହିଯାଇଛୁ, ମାନେ ଭୁବନେଶ୍ୱର ଆଖପାଖ ଖୋର୍ଦ୍ଧା, ଜଟଣୀ, ପିପିଲି, ପୁରୀ ହେଇକି ରହିଯାଇଛୁ, ଟିକେ ବାହାର ଖବର କାହିଁ ଆସୁ।
ହଁ,
ମୁଁ ସେଇଦିନଠୁ ବାହାର ଖବର ଖୋଜିବାକୁ ଚେଷ୍ଟା କଲି।
ଓକେ
ମାନେ ଆପଣ ରାଜା ପୁରା ବେଶ ବଦଳେଇକି ଯାଇଥିଲେ ପ୍ରଜାମାନଙ୍କ କଷ୍ଟ ବୁଝିବାକୁ?
ତେଣୁ ମୁଁ ବେଶ ବଦଳି ଯାଇନି, ମୁଁ ଯାଇଥିଲି ମୋ କାମରେ, ମୁଁ ଯାଇଥିଲି ଦୋକାନ କିଣିବାକୁ। ଏଇଟା ଶୁଣିଲି ଯେତେବେଳେ, ସେ କହିଲେ, ମୁଁ ସେତେବେଳେ ବି ବାହାର ଖବର ଦେଉଥିଲି, କିନ୍ତୁ ବାହାର ଖବରଟା ବେଶୀ ଆସୁନଥିଲା।
ଏତେଟା ଆସୁନଥିଲା
ବେଶୀ ଆମେ ଭୁବନେଶ୍ୱର ନ୍ୟୁଜ୍ଟା କରୁଥିଲୁ କି ଖୋର୍ଦ୍ଧା ଜଟଣୀ ନ୍ୟୁଜ୍ କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଦେଖିବେ ମାନେ ଶୁଣ ଶୁଣରେ ସବୁ ବାହାର ନ୍ୟୁଜ୍ ବେଶୀ।
ଓକେ।
ତ ସେ ଖବରର ଅଥେଣ୍ଟିସିଟି ଚେକ୍ ବି ତ କରୁଥିବେ ନା?
ହଁ, ଯେହେତୁ ଆମ ପେପର ପାଖରେ ଅଛି, ପେପରର ଅଥେଣ୍ଟିକେସନ୍ ଅଛି, ତେଣୁ ଆମେ ଖାଲି ଗୋଟେ ପେପର ନୁହେଁ, ପ୍ରମେୟ କରୁ, ଅଲଗା ପେପର ବି ଅଥେଣ୍ଟିକେସନ୍ କରୁ।
ହଁ, ବହୁତ ସାରା।
ତେଣୁ ପେପରରେ ଯେହେତୁ ଆସେ, ସେ ପେପରଟା ସବୁବେଳେ ଆମେ ଭାବୁ ଯେ ପେପର ନ୍ୟୁଜ୍ଟା ସବୁବେଳେ ଠିକ୍।
ସବୁବେଳେ
ପେପର ପଢ଼ିବା ଅଭ୍ୟାସ ଯେମିତି ଜିତୁ ଭାଇ କହିଲେ ଏବେ ହେଇଯାଇଛି। ଦେବ ଭାଇ, ଆପଣଙ୍କର ସେ ପେପର ପଢ଼ିବା ଅଭ୍ୟାସ ଥିଲା?
ଆଗରୁ ଥିଲା, ଏବେ ଆଉ ନାହିଁ।
ଏବେ ନାହିଁ?
ଏବେ ତ ମୋବାଇଲ, ଆଉ ଏବେ ତ ମୋବାଇଲରେ ପେପର ସବୁ ଅଛି ଆଉ।
ନାଇଁ ନାଇଁ, ମୋର ପ୍ରବଳ ଅଛି।
ଆଜ୍ଞା,
ପଢୁଛନ୍ତି
ନାଇଁ, ମୁଁ ସବୁବେଳେ ଦିନକୁ 2-3ଟା ପେପର ପଢ଼େ। ମୁଁ ଟିକେ ଯେତେ ଟିଭି ଦେଖିଲେ ପେପର ପ୍ରିୟ, ତେଣୁ ଭଲ ଲାଗେ ପେପର।
ଆଚ୍ଛା।
ଟିକନିକ ଜିନିଷ, କେଉଁଠି ଷଣ୍ଢ ମାରିଦେଲା ଟିଭି କହିବନି, କେଉଁଠି ଛେଳି ଚଢ଼ିଗଲା ସେ ଟିଭି କହିବନି, ସେଥିରେ ଲେଖା ହେଇଥିବ ପେପର, ନିଶ୍ଚିତ ବାହାରିବ।
ପେପର ପଢିବାରେ। ହଁ, ପଢିବାର ଗୋଟେ ମଜା ଅଲଗା ଥାଏ।
ହଁ ହଁ,
ସେଇଟା ଟିକେ ପଢିବା ମଜା ଲାଗେ।
ଏମିତି କେତେବେଳେ ହେଇଛି କି ଆପଣ ଯୋଜନା କରୁଛନ୍ତି କି ଯେମିତି ଜଣେ ଚିତ୍ରସେନ ଯେମିତି ମେସେଜ କଲେ କି ଅନ୍ୟ କଳାକାରମାନଙ୍କୁ ମଧ୍ୟ ଆଡ୍ କରିବା ପାଇଁ, ଆଗକୁ ଏଇ ଦୁଇ ଜଣଙ୍କ ସହିତ ଅନ୍ୟ କିଛି କଳାକାର ଆଡ୍ କରିକି ଆଉ କିଛି ନୂଆ କରିବାର ଯୋଜନା ଅଛି କି ଶୁଣ ଶୁଣ 500 ପରେ?
ହଁ, ଯୋଜନା ତ ଅଛି, ଅଲଗା କନସେପ୍ଟ ଅଛି। ଯଦି ସେମିତି ସୁଯୋଗ ଆସେ ନିଶ୍ଚୟ ଆମେ ଆଗେଇବୁ, ମାନେ ତାକୁ ପୁଣି ଆଉ ଗୋଟେ ନୂଆ କନସେପ୍ଟ ଦେଇକି ଆମେ ଆଗେଇ କରିବୁ।
ସୋ ଆଉ କିଛି ମେସେଜ ମଧ୍ୟ ଆସିଛି ଆପଣଙ୍କ ପାଇଁ। Good morning KP and Guddi, ଏବଂ ଆଜିର ଅତିଥି ଦୁଇ ଜଣଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଜଗନ୍ନାଥ ଆପଣଙ୍କୁ ଏମିତି ରଖିଥାନ୍ତୁ, ଦେବୁ ଭାଇ ଏବଂ ଦେବୀ ଭାଇଙ୍କ ପରି ଯୋଡ଼ି ଏମିତି ସବୁବେଳେ ଆଗକୁ ବଢ଼ୁଥାଉ, ମୋର ଶୁଭକାମନା। ସଦାସର୍ବଦା ଏମିତି ହସୁଥାନ୍ତୁ ଆଣ୍ଡ ହସଉଥାନ୍ତୁ ଶୁଣ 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 ଜରିଆରେ। ବିପିନ ମହାରଣା ଆପଣଙ୍କ ପାଇଁ ଲେଖିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିପିନ ଭାଇ ଭୁବନେଶ୍ୱରରୁ ଲେଖିଛନ୍ତି।
ଆପଣ
ହଁ
ଏବଂ
ହଁ, ବିପିନ ବାବୁ, ଆପଣଙ୍କ କଥା ଏକଦମ ଆମେ ମାନିକିରି ଅଛୁ। ଆପଣଙ୍କର ଆଶୀର୍ବାଦ ବି ଆମକୁ ମିଳିଗଲା, ଭଗବାନ ଆପଣଙ୍କ ଥ୍ରୁରେ ଆମକୁ ଆଶୀର୍ବାଦ ଦେଲେ, ଧନ୍ୟବାଦ। ଠିକ୍ ଅଛି, ଚାଲୁ ଏମିତି ଗାଡ଼ି, ଏ ଯୋଡ଼ିର ଗାଡ଼ି ଚାଲିଥାଉ।
ହଁ,
ଜିତୁ ସାର୍ଙ୍କ ଅତି ସୁନ୍ଦର ଲେଖା ଓ ଡିରେକ୍ସନ ଶୁଣ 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 ବହୁତ ଭଲ ଲାଗେ ମୋତେ। ମୁଁ ସୌମ୍ୟ ସାହୁ ଯାଜପୁରରୁ ଲେଖୁଛି। ଅନୁରୋଧ କି ଆମ ଅଞ୍ଚଳର କିଛି ନ୍ୟୁଜ୍ ଦେଖିବେ ଆଗାମୀ ଦିନରେ ଶୁଣ ଶୁଣ ଶୁଣ।
ହଁ, ଆମେ ତ ଚେଷ୍ଟା କରୁଛୁ ସବୁବେଳେ ଓଡ଼ିଶାର କୋଣ ଅନୁକୋଣର ଖବର ଆଣିକି ଦେବା ପାଇଁ। ଆଉ ଯାଜପୁର ନ୍ୟୁଜ୍ ଯେତେବେଳେ ଆସିବ କି ଅଲଗା ଜିଲ୍ଲାର ନ୍ୟୁଜ୍ ହେବ, ଆମେ ଇଭିନ୍
ଆପଣ କେମିତି ପଠଉଥିବେ ତ, ଆମ ଏରିଆରେ ଆଜ୍ଞା ଏଇ ପ୍ରୋବ୍ଲେମ ଅଛି, ଆମେ ଚର୍ଚ୍ଚା କରିପାରିବୁ,
ନାଇଁ ସେମିତି
ଆଗାମୀ ଦିନରେ ଆମେ କିଛି ହ୍ୱାଟ୍ସଆପ୍ ନମ୍ବର ରଖିବା କି ଶୁଣ ଶୁଣରେ, ଯେଉଁଥିରେ କି ସେମାନେ
ଆମେ ସେମିତି ରଖିବା କି ଯେଉଁଥିରେ ଆପଣମାନଙ୍କୁ ପଠେଇ ପାରିବେ,
ସେଇଟା ବେଟର୍ ହେବ।
ତାଙ୍କ ଅଞ୍ଚଳର ଖବର ବି ଦେଇପାରିବେ?
ହଁ, ସେଇଟା ଆମର ନମ୍ବର ରଖିବୁ। ନମ୍ବର ରଖିଲେ ବର୍ତ୍ତମାନ କିଛି ଖବର ବି ଆସିପାରିବ, କିନ୍ତୁ ସେ ଖବର ଅଥେଣ୍ଟିକେସନ୍ ଆମକୁ ଠିକ୍ରେ
ଖବର ବି ଆସିପାରିବ,
ହଁ
ମିଳିବ କି ନ ମିଳିବ।
ଏକ୍ଜାକ୍ଟଲି,
ସେଇଟା ମିଳିବ
କିନ୍ତୁ ଆମକୁ ଯେହେତୁ ପେପରଟା ଅଥେଣ୍ଟିକେସନ୍, ତେଣୁ ଆମ ପାଇଁ ସେଇଟା ସୁବିଧା ହେଉଛି।
ହଁ, କରେକ୍ଟ, ସେଟା ହେଉଛି main point, authentication main point ନା।
ସମସ୍ତେ ପଠେଇଦେବେ ତ ହ୍ୱାଟ୍ସଆପ୍ରେ ଗୋଟେ ଖବର ଦେବେ, ତେଣୁ ସେ ଖବର ଅଥେଣ୍ଟିକେସନ୍ ଆମକୁ ଖୋଜିବାକୁ ପଡ଼ିବ।
ତମେ ଭୁଲଭାଲ କହିଦେଉ ନା।
ମେ ବି। ତାପରେ ଆଉ ଚେକ୍ କରେ କି ସେଇଟା ବୋଧେ ଆପଣଙ୍କ ନୂଆ ପ୍ରୋସେସ୍।
ତା ଅପେକ୍ଷା ପେପରରେ ହିଁ ତ ସେଟା ବାହାରିଥିବ ନା, ସେଇଟା
ହଁ,
ହଁ ହଁ ହଁ,
ହିଁ ଅଥେଣ୍ଟିକ୍ ମୁଁ ଜାଣିବାରେ।
ଏକଦମ ଏକଦମ।
ଏକଦମ ଏକଦମ।
ତ ପ୍ରମେୟ ଖବରକାଗଜ ପଢ଼ନ୍ତୁ, ସେଇଥିରୁ ହିଁ ଆମେ ଖବର ବାହାର କରିକି ଆପଣ ଦେବୁ। ଯଦି ଆପଣଙ୍କ ଅଞ୍ଚଳରେ ଥାଏ ତ ଆଗାମୀ ଦିନରେ ଆମେ ଶୁଣ ଶୁଣକୁ ଆହୁରି ୱାଇଡ୍ କରି ଆପଣଙ୍କ ଅଞ୍ଚଳରେ ପହଞ୍ଚାଇ ପାରିବୁ।
ହଁ,
ଏବଂ ଆଗାମୀ ଦିନରେ ପୂଜା ପର୍ବରେ ହେଲେ ଯେତେବେଳେ ଆପଣମାନେ ଅତିଥି ଖୋଜୁଛନ୍ତି, ଏଇ ଦୁଇ ଜଣ ଅତିଥିଙ୍କୁ ନେଇପାରିବେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ ହେଇପାରିବେ ଆମ ଶୁଣ ଶୁଣ ଶୁଣର ଏ
ହଁ,
ମାନେ ଜୀବନ ଯାକର ଅଧା କଷ୍ଟ ସେଇଠି 2 ଘଣ୍ଟା ବା ଘଣ୍ଟେରେ ପଳେଇବ ଆପଣଙ୍କର।
କ୍ୟାରେକ୍ଟର ହେଇକି ଯିବେ ଦୁଇ ଜଣ ଯାକ।
ଏମାନେ ବି ଯାଇକି ସେଠି ଶୁଣ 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 କରିଦେବେ।
ଶୁଣ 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 କରିବେ।
ହଁ,
ଏକ୍ଜାକ୍ଟଲି, ଦୁଇ ଜଣ କଳାକାରଙ୍କୁ ଆପଣମାନେ ମଧ୍ୟ ଡାକିପାରିବେ, କାରଣ ଏବେ ସେଲିବ୍ରେସନର ମାହୋଲ ଆରମ୍ଭ ହେଉଛି। ଗଣେଶ ପୂଜା ଠାରୁ ନେଇ ବିଭିନ୍ନ ପୂଜା ପର୍ବ ବିଭିନ୍ନ ଜାଗାରେ ଆପଣମାନେ ଏଇ ଦୁଇ ଜଣଙ୍କୁ ସାମିଲ କରିପାରିବେ।
ତ ଏଇଟା ଆପଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ହେଲା।
ୟେସ୍।
Correct correct correct.
ତେବେ 500ତମ ଅଧ୍ୟାୟ ବିନା କେକ୍ କଟାରେ କେବେ ବି କମ୍ପ୍ଲିଟ୍ ହେଇପାରିବନି।
ହଁ, ମିଠାଟା କେମିତି ନ ହବ, ତେଣୁକରି ଆପଣ ପୁରା ଟିମ୍ ଆମେ ଚାହିଁବୁ କି 500 ଜାଗାରେ ଆଉ ଗୋଟେ ଜିରୋ ଲାଗୁ।
ସୋ ଆମେ ଚାହିଁବୁ ଆପଣମାନଙ୍କ
I wish.
5000 episode ଚାଲିଥାଉ ଏବଂ ଆମେ ବାରମ୍ବାର ଏଠି ସେଲିବ୍ରେଟ୍ କରୁଥିବା।
Thank you.
Thank you, thank you. ଆପଣମାନଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ସୋ ତାହେଲେ ପ୍ଲିଜ୍ କେକ୍ କାଟନ୍ତୁ।
ଚାଲନ୍ତୁ କେକ୍ କଟିଂ କରିବା।
ତମେ କାଟିବ ନା?
ନାଇଁ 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 ନାଇଁ, ସେମିତି ନାଇଁ
Honourable director, honourable
ଅନରେବଲ ଡିରେକ୍ଟର
ନାଇଁ।
director.
ଆଜ୍ଞା ନା?
ତମେ କାଟିବ ନା?
ନାଇଁ ନାଇଁ,
मैं ଟ୍ରେନ୍ ପଳେଇବ।
ବଡ଼ ଭାଇ କ'ଣ, ବଡ଼ ଭାଇ କୋଉ ସମାନ?
ମା ସମାନ।
ବଡ଼ ଭାଇ ମା ସମାନ।
ସମସ୍ତେ ଧରି ଦିଅନ୍ତୁ ହାତରେ।
ଠିକ୍ ଅଛି, ଓକେ।
500ତମ ସେଲିବ୍ରେସନ ଆଣ୍ଡ 500ତମ ସେଲିବ୍ରେସନରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Congratulation and celebration.
ଆପଣମାନେ ଶୁଣ ଶୁଣ ଶୁଣକୁ ଏତିକି ଭଲ ପାଇବା ଦଉଛନ୍ତି, କ୍ୟା ବାତ ହେ।
ବହୁତ ବଢିଆ।
ଏ ଯୋଡ଼ି ଏମିତି ସଲାମତ ରହିଥାଉ, ଡିରେକ୍ସନଙ୍କର ଡିରେକ୍ସନ ମଧ୍ୟ ଏମିତି ଆସୁଥାଉ।
ଆଣ୍ଡ ଆଗକୁ 500 ପରେ କ'ଣ ସବୁ ଚେଞ୍ଜେସ୍ ହଉଛି ସେଇଟା ବି ଆମେ ନିଶ୍ଚିତ ଭାବରେ ଦେଖିବା।
ମୁଁ ଆଗେ ଆପଣଙ୍କୁ କହିଲି,
ସୋ ୟେସ୍,
ଏ କେକ୍ ଖୁଆଖୁଇର ମାହୋଲ ଏବଂ ଏ ମାହୋଲ ଏମିତି କଣ୍ଟିନ୍ୟୁଅସଲି। ବାह ବାହ,
ବହୁତ ବଡ଼ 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 କାଟିଦେଲେ ତ।
ଆମେ ବସିଯାଆନ୍ତୁ, ଆମେ ଟାଟା ବାଏ ବାଏ ଆଗ କହିଦେବା।
ଏଗୁଡ଼ା ତ ଜାଣିକି
ବସିଯାନ୍ତୁ।
ବସିଯାଆନ୍ତୁ ଦେବ ଭାଇ, ବସିଯାଆନ୍ତୁ ଆଜ୍ଞା।
ନା ବସି ହବ ହେଲା।
ଏଠି ଯେତେବେଳେ କେକ୍ ଥିବା ଆରମ୍ଭ ହେଇଗଲାଣି, ତେଣୁ ଆମେ ଆଉ କଥା କହିପାରିବୁନି। ଯାହା ଦେବ ଭାଇଙ୍କଠୁ ମୁଁ ଶିଖିଲି ନା, ଆମେ ବେଲେ କଥା କହିବାକୁ ଗଲେ ନା ଟିକେ କଥା କହିବାର ଶିଖିବାର ଅଛି ଆଗା, ତ ତାଙ୍କଠୁ ଶିଖିବାର ହେଲେ ମତେ ଏଠି ବିଦାୟ ନେବାକୁ ପଡ଼ିବ ଆଗା। କହିଲି ନା ଭାଇନା, ଠିକ କହିପାରୁଛୁ ନା?
ହଁ, ବେଦ ନମ୍ବରରେ
ଶୁଣୁଛି।
ଆମେ କେମିତି ବଙ୍ଗାଳୀରେ ଟିକେ ସମସ୍ତେ ବିଦାୟ।
আমি যাচ্ছি, হ্যাঁ,
ଆମେ ଯାচ্ছি,
আবার আসবো, আবার ঘুরে আসবো।
আবার আসবো, আপনার আশীর্বাদ নিয়ে আমি
আপনি সকলের আশীর্বাদ।
ପୁଣି আসবো, ସକାଳୁ আসবো আর
সকলের আশীর্বাদ নিয়ে আর আসবো, আবার আসবো। ধন্যবাদ।
আবার বলবো, শুনো শুনো শুনো।
ଶୁଣ
আর আবার বলো, শুনো শুনো শুনো, এই সরকার ই কোন করুଛି তা কথা শোনো শুনো শুনো।
স্বর্ণ
ନା।
স্বর্ণ স্বর্ণ স্বর্ণ।
Thank you very much, congratulation 500ତମ ଅଧ୍ୟାୟ ପାଇଁ।
Thank you, thank you, congratulation.
Thank you, thank you, thank you.
Thank you, thank you.
Jay Jagannath.
ଶୁଣ ଶୁଣ ଶୁଣକୁ ପ୍ରତିଦିନ ଦେଖନ୍ତୁ ନ୍ୟୁଜ୍ 7 ମାଧ୍ୟମରେ ଏବଂ ରବିବାର ଦିନ ମଧ୍ୟ ଏହାର ସ୍ପେଶାଲ ଏପିସୋଡ ଦେଖିପାରିବେ ଆପଣ ନ୍ୟୁଜ୍ 7 ମାଧ୍ୟମରେ। ଏବଂ ଶୁଣ ଶୁଣ ସହିତ ଆପଣ ବି ଆପଣଙ୍କ ଅଞ୍ଚଳରେ ଏଇଭଳି ଭାବରେ କାନ ଖୋଲିକି କଥା ଗୁଡ଼ିକ ଶୁଣାନ୍ତୁ ଏବଂ ଆପଣ ବି ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ, ସୋସିଆଲ ହ୍ୟାଣ୍ଡେଲ୍ସ ମାଧ୍ୟମରେ ଦିଅନ୍ତୁ, ଯାହା ସରକାରଙ୍କ ପାଖରେ ପହଞ୍ଚି ପାରିବ।
ଆଉ ଏସବୁ ଭିତରେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଆଜି ପାଇଁ ଏତିକି।
Thank you very much, bye bye.
Have a good day.
Jay.